ସୁପ୍ରଭାତ ପିଲାମାନେ, ମୁଁ ପ୍ରଶାନ୍ତ କୁମାର ନାୟକ, ସରକାରୀ ଉଚ୍ଚ ବିଦ୍ୟାଳୟ ମାୟାବାଲର ବିଜ୍ଞାନ ଶିକ୍ଷକ, ଜିଲ୍ଲା ଶିକ୍ଷା ଅଧିକାରୀ ସୁନ୍ଦରଗଡ଼ଙ୍କ କାର୍ଯ୍ୟାଳୟ ସ୍ଥିତ ଭର୍ଚୁଆଲ ଷ୍ଟୁଡିଓରୁ ଆଜିର ଲାଇଭ୍ କ୍ଲାସକୁ ତମମାନଙ୍କୁ ସ୍ୱାଗତ କରୁଛି। ପିଲାମାନେ, ଆଜି ଆମେ ଆଲୋଚନା କରିବାକୁ ଯାଉଛୁ ତମ ନବମ ଶ୍ରେଣୀ ଭୌତିକ ବିଜ୍ଞାନ ବହିର ଚତୁର୍ଥ ଅଧ୍ୟାୟ ପରମାଣୁ ଗଠନ ବିଷୟରେ। ପିଲାମାନେ, ଏହି ଭର୍ଚୁଆଲ ମାଧ୍ୟମରେ ଆମେ ବହୁତ ଦିନରୁ ପାଠ ପଢି ଆସୁଛୁ। ୟାର ପୂର୍ବ ପାଠରେ ଥିଲା ଅଣୁ ଓ ପରମାଣୁ। ଆଉ ଆଜି ଆମେ ଯୋଉ ପରମାଣୁ ପଢିଥିଲେ ସେ ପରମାଣୁର ଗଠନ ବିଷୟରେ ଆମେ ପଢିବା। ତ ତା ସମ୍ପର୍କିତ ବିଭିନ୍ନ ତଥ୍ୟ ଜାଣିବା ପାଇଁ ଆମେ ଚେଷ୍ଟା କରିବା। ତ ପିଲାମାନେ, ପ୍ରଥମେ ଯେତେବେଳେ ଅଣୁ ପରମାଣୁ ପଢିଲେ, ପ୍ରଥମରୁ ତୁମେ ପଢିଛ ଯେ ଡାଲ୍ଟନଙ୍କ ପରମାଣୁ ତତ୍ତ୍ୱ। ଡାଲ୍ଟନଙ୍କ ପରମାଣୁ ତତ୍ତ୍ୱ କଣ ଥିଲା? ଯେ ପଦାର୍ଥ ଗୁଡ଼ିକ କେତେ ଗୁଡ଼ିଏ କ୍ଷୁଦ୍ର କଣିକାକୁ ନେଇ ଗଠିତ, ଆଉ ସେଇ କଣିକା ଗୁଡ଼ିକ ଯୋଉଟା ଅଛି ସେଗୁଡା ହଉଛି ପରମାଣୁ। ପରମାଣୁ ଗୁଡ଼ିକ କିନ୍ତୁ ଅବିଭାଜ୍ୟ। ମାନେ ଗୋଟେ ପଦାର୍ଥକୁ ଆମେ ଯଦି ଭାଙ୍ଗି ଭାଙ୍ଗି ଯିବା, ଛୋଟ କରି କରି ଯିବା, ତାହେଲେ ଶେଷରେ ଆମେ ପରମାଣୁ ପାଇବା। ପରମାଣୁ ନାଁରୁ ହିଁ ତମେ ଜାଣିପାରୁଥିବ, ପରମ ଅଣୁ, ଅଣୁର ପରମ ଅଂଶ ମାନେ ଶେଷ ଅଂଶ, ଯୋଉଟା ପରେ ଆଉ କୌଣସି ବିଭାଜ୍ୟ ନୁହଁ। ଦେଖ ପିଲାମାନେ, ମହର୍ଷି କଣାଦ ବା ଅନ୍ୟ ବୈଜ୍ଞାନିକ ବା ଦାର୍ଶନିକ ସମସ୍ତେ ସେଇ ପରମାଣୁ ପାଖରେ ହିଁ ଯାଇକି ରହିଯାଇଥିଲେ। କିନ୍ତୁ ବିଜ୍ଞାନର ଅଗ୍ରଗତି ହେଇଛି, ଆଉ ଏହି ଅଗ୍ରଗତି ପରେ ପିଲାମାନେ ଆମେ ପରମାଣୁକୁ ବି ବୈଜ୍ଞାନିକମାନେ ତାଙ୍କ ଚେଷ୍ଟା ବଳରେ ବା ଆଧୁନିକ ଜ୍ଞାନକୌଶଳ ବଳରେ ତାକୁ ପୁଣି ଭାଙ୍ଗିବାରେ ସକ୍ଷମ ହେଇଛନ୍ତି। ତ ଏଇ ଯୋଉ ଭାଙ୍ଗିଥିବା ଅଂଶରେ ବହୁତ ଗୁଡାଏ ଅବପରମାଣୁ, ପରମାଣୁ କଣ ପରମ ଅଣୁ ବା ଛୋଟ ଅଣୁର ସବୁଠୁ କ୍ଷୁଦ୍ରତମ ବୋଲି ନେଇଥିଲେ, କିନ୍ତୁ ତାପରେ ନୂଆ ଟର୍ମ ଆସିଲା ଅବପରମାଣୁ। ତ ଅବପରମାଣୁ ପିଲାମାନେ ବହୁତ ଗୁଡାଏ ଅବପରମାଣୁ ଅଛି। ଯେମିତି ଯେମିତି ବୈଜ୍ଞାନିକ ଜ୍ଞାନକୌଶଳ ବଢୁଛି, ତା ସଂଖ୍ୟା ବି ବଢିଛି। କିନ୍ତୁ ତମେମାନେ ଆଗରୁ ବି ଜାଣିଛ, ଇଲେକ୍ଟ୍ରନ, ପ୍ରୋଟନ ଆଉ ନ୍ୟୁଟ୍ରନ ଏଇ ତିନୋଟି ଅବପରମାଣୁ ବିଷୟରେ ମୁଖ୍ୟତଃ ଆମେ ପଢିବା। ତ ଆଜିର ଆଲୋଚନାକୁ ଆମେ ଆଗକୁ ବଢେଇବା ପାଇଁ ବର୍ତ୍ତମାନ ଆମେ ସ୍ମାର୍ଟ ବୋର୍ଡ ପାଖକୁ ଯିବା। ତ ପିଲାମାନେ, ଆଜି ଆମେ ପଢିବାକୁ ଯାଉଛୁ ପରମାଣୁ ପାଠର ଥମସନଓରଦରଫୋର୍ଡ଼ଙ୍କ ମଡେଲ ବିଷୟରେ। ତ ପିଲାମାନେ, ତ ପ୍ରଥମେ ଯେମିତି ଆମେ ଆଲୋଚନା କଲେ ଜନ୍ ଡାଲ୍ଟନ। ଜନ୍ ଡାଲ୍ଟନ କଣ କହିଥିଲେ? ପଦାର୍ଥର କ୍ଷୁଦ୍ରତମ କଣିକାକୁ ପରମାଣୁ କୁହାଯାଏ, ଆଉ ଏଇଗୁଡ଼ିକ ହଉଛି ଅବିଭାଜ୍ୟ ଓ ଅବିଧ୍ୱଂସୀ। ହେଲା, ପରମାଣୁ ଗୁଡ଼ିକ ଅବିଭାଜ୍ୟ ଅବିଧ୍ୱଂସୀ ଜିନିଷ ଜାଣି ସାରିଲେଣି। ତାପରେ ଆମେ ପ୍ରିଭିୟସ ପାଠରେ ଯୋଉଟା ଦେଖିଲେ, ସେଠି ପରମାଣୁ ଓ ଅଣୁ ଏଇଟା ପଢା ହେଇଥିଲା। ତାପରେ ଡାଲ୍ଟନଙ୍କ ପରମାଣୁ ତତ୍ତ୍ୱ ବିଷୟରେ ହାଲକାରେ ଆଲୋଚନା କରିଦେଲି। ତାପରେ ଆୟନ କଣ, ଆୟନ ଗଠନ କେମିତି ହୁଏ, ରାସାୟନିକ ସଂକେତ କଣ, ଯୋଜ୍ୟତା କଣ ଓ ଆଣବିକ ବସ୍ତୁତ୍ୱ ବା ମୋଲ କଣ, ଏଇଗୁଡା ଜିନିଷ ଗୁଡାକ ତମେ ବିଶଦ ଭାବରେ ପଢା ସରିଲାଣି। ହେଲା, ହେଲେ ଆଜିର ଆଲୋଚନାର ବିଷୟ କଣ? ପଦାର୍ଥରେ ଚାର୍ଜିତ କଣିକା। ପଦାର୍ଥ ଭିତରେ ଯୋଉ ଚାର୍ଜିତ କଣିକା, ମାନେ ଆମେ ଯୋଉ ଜାଣିଲେ ପଦାର୍ଥ ଗୁଡ଼ିକ ଭିତରେ ପରମାଣୁ ଅଛି, କ୍ଷୁଦ୍ରତମ କଣିକା ଆଗରୁ ଯୋଉଟା ଧାରଣା ଥିଲା, ତାପରେ ଅବପରମାଣୁ ଅଛି। ତ ଏଇ ଚାର୍ଜିତ କଣିକା ଗୁଡ଼ିକ କୋଉଠୁ ଆସିଲା, କଣ କଣ ଅଛି ସେ କଣିକା ଗୁଡ଼ିକ? ସେଥିରେ ଅବପରମାଣୁରୁ ଅଛି ଇଲେକ୍ଟ୍ରନ, ପ୍ରୋଟନ, ନ୍ୟୁଟ୍ରନ, ପରମାଣୁର ଗଠନ, ଥମସନଙ୍କ ପରମାଣୁ ମଡେଲ, ରଦରଫୋର୍ଡ଼ଙ୍କ ପରମାଣୁ ମଡେଲ, ରଦରଫୋର୍ଡ଼ଙ୍କ ପରମାଣୁ ମଡେଲର ତ୍ରୁଟି। ଆଜି ଆମେ ଅଛି ବହିରେ ଆହୁରି ଅଧିକ ଅଛି, ବୋରଙ୍କ ପରମାଣୁ ମଡେଲ ମଧ୍ୟ ଅଛି। ବଡ କ୍ଲାସକୁ ଗଲେ ପିଲାମାନେ ଏଗୁଡିକ ଆହୁରି ଡିଟେଲରେ ତମେ ପଢିବ। ଏବେ ଫଣ୍ଡାମେଣ୍ଟାଲ ହିସାବରେ ଏତିକି ଜାଣିକି ତମେ ଆଗକୁ ବଢିବାରେ ସକ୍ଷମ ହବ। ତ ଏଇ ବୋରଙ୍କ ପରମାଣୁଟା ଆମର ନେକ୍ସଟ କ୍ଲାସରେ ପଢା ହବ। ଆଜିର ଆଲୋଚନା ବିଷୟ ଏତିକି ରହିଲା। ଆମେ ରଦରଫୋର୍ଡ଼ଙ୍କ ପରମାଣୁ ମଡେଲର ତ୍ରୁଟି ପର୍ଯ୍ୟନ୍ତ ଯିବା। ଯୋଉଗୁଡାକ ମଡେଲର ତ୍ରୁଟି ଗୁଡ଼ିକ ପରେ ବୋର ମଡେଲରେ କ୍ଲେରିଫାଏ କରାଗଲା ବା ନୂତନ ମଡେଲ ହିସାବରେ ବୁଝା ପଡିଲା, ସେଗୁଡ଼ିକ ଆଲୋଚନା କରାଯିବ। ତ ପିଲାମାନେ, ଗୋଟେ ହଉଛି ମନରେ ପ୍ରଶ୍ନ ଆସେ ଯେ ଆମେ ଯଦି ଚିନ୍ତା କରିବା ଗୋଟେ ମୌଳିକର ପରମାଣୁ ଅନ୍ୟ ମୌଳିକର ପରମାଣୁ ଠାରୁ ଭିନ୍ନ କେମିତି? ମାନେ ଗୋଟେ ଜିନିଷ ତମେ ଜାଣୁଛ, ଲୁହା ଦେଖିବାକୁ କେମିତି, ତାର ଓଜନ କେମିତି, ସୁନା କେମିତି, ରୂପା କେମିତି, ଏଇ ଧାତୁ ଗୁଡାକ ସାଧାରଣତଃ ଆମେ ଯୋଉ ଆମ ପରିବେଶରେ ବା ଆମ ଚାରିପାଖରେ ଦେଖୁଛୁ ସେଗୁଡିକ ନେଇକି ହବ ସେଇଗୁଡା ପଦାର୍ଥ। ଆଚ୍ଛା, ପଦାର୍ଥ କିଛି ବି, କାଠ ବି ପଦାର୍ଥ, ଲୁହା ବି ପଦାର୍ଥ, ଧାତୁ, ଅଧାତୁ, ଉପଧାତୁ, ବିଭିନ୍ନ ଜିନିଷ ଅଛି ଆମ ଚାରିପାଖରେ ଅଛି। ତ ଗୋଟେ ସାଧାରଣ ଦେଖିବାକୁ ଗଲେ ତାହେଲେ ଆମେ ଯଦି ଆଲୋଚନା କରିବା, ତାହେଲେ ଲୁହା ଆଉ ସୁନା ଏ ଦିଟା ଜିନିଷ ଆମେ ଦେଖୁଛୁ ଯେ ଲୁହାଟା ତାର ଗ୍ରେ କଲରର ଅଛି, ସୁନାଟା ଯୋଉ ଆମେ ଗୋଲ୍ଡେନ କଲର ବୋଲି କହୁଛୁ। ତାହେଲେ ଏଇ ଲୁହାର କଣିକାଟା ଦେଖିବାକୁ ଭିନ୍ନ, ଆଉ ବା ହୁଏତ ଆମେ ଦେଖିପାରିବାନି, କିନ୍ତୁ ଆମେ ଯେତେବେଳେ ସେଗୁଡ଼ିକ ବହୁତ ଗୁଡାଏ କଣିକା ମିଶୁଛି, ଗୋଟେ କମୁଲେଟିଭ ହଉଛି, ତାପରେ ଆମେ ଦେଖିବାକୁ ପାଉଛୁ।
ତାହେଲେ ଏଇ କଣିକା ଗୁଡିକ କଣ ତା ଭିତରେ, ମାନେ ଲୁହାର ଇଲେକ୍ଟ୍ରନ, ପ୍ରୋଟନ, ନ୍ୟୁଟ୍ରନ ଆଉ ସୁନାର ଇଲେକ୍ଟ୍ରନ, ପ୍ରୋଟନ, ନ୍ୟୁଟ୍ରନ ଠୁ କଣ ଅଲଗା ବା ସମାନ, ଏଇ ଜିନିଷ ଜାଣିବାର ଅଛି। ତ ଗୋଟେ ଜିନିଷ ହଉଛି, ଗୋଟିଏ ମୌଳିକର ପରମାଣୁ ଅନ୍ୟ ମୌଳିକର ପରମାଣୁ ଠାରୁ କିଭଳି ଭିନ୍ନ, ମାନେ କେମିତି ସୃଷ୍ଟି ହଉଛି? ଯଦି ଆମେ କହିବା ଯଦି ଇଲେକ୍ଟ୍ରନ, ପ୍ରୋଟନ, ନ୍ୟୁଟ୍ରନ ସମାନ, ତାହେଲେ ତାଙ୍କର ଗୁଣ ଗୁଡିକ କାହିଁକି ପରିବର୍ତ୍ତନ ହଉଛି? ହେଲା, ହେଲେ ଏଗୁଡିକ ନେକ୍ସଟ କ୍ୱେଶ୍ଚିନ୍ ଆସୁଛି ଯେ କଣ ଆମେ ଯୋଉ ଡାଲ୍ଟନଙ୍କ ପରମାଣୁ ତତ୍ତ୍ୱରେ ଯୋଉ କିଛିଟା ଆମେ ପରିବର୍ତ୍ତନ ପରବର୍ତ୍ତୀ ଅବସ୍ଥାରେ କରିଛୁ, ଦେଖିଛୁ, ସେଥିରେ ହଉଛି ପ୍ରକୃତରେ ପରମାଣୁ ଗୁଡିକ କଣ ସତରେ ଅବିଭାଜ୍ୟ କିମ୍ବା ଏହାଠାରୁ କ୍ଷୁଦ୍ର କଣିକା କଣ ଅଛି, ଏଇଗୁଡିକ ବିଷୟରେ ଆମେ ଆଜିର ମୁଖ୍ୟ ଆଲୋଚନା। ତ ପିଲାମାନେ ଦେଖ, ଏଇଠି ଗୋଟେ ଏକ୍ସପେରିମେଣ୍ଟ ଅଛି, ଏଟାକୁ ଆମେ ଦେଖିବା। ପିଲାମାନେ ଦେଖ, ଏଟା ହଉଛି, ଏଠି ଜଣା ପଡୁଛି ନା, ଏଟା କିନ୍ତୁ ପାନିଆ ବୋଲିକି ଜଣା ପଡୁଛି। ଜଣେ ହାତରେ ପାନିଆଟା ଧରିଛନ୍ତି। ଏଇ ଯୋଉ ଡଟ୍ ଡଟ୍ ଦେଖାଯାଉଛି ପିଲାମାନେ, ଏଗୁଡିକ କାଗଜ ଟୁକୁରା। ଏଗୁଡା ତମେ ସପ୍ତମ ଅଷ୍ଟମ ଶ୍ରେଣୀରୁ ପଢିଛ, ତମେ ମାନେ କରିଛ। ଆଉ ଖାଲି ସେଇ ଜିନିଷକୁ ମନେ ପକେଇ ଦେଇକି ଆମେ ଆଉଥରେ ଆଜିର ପାଠ ଆରମ୍ଭ କରିବା। ତ ପିଲାମାନେ, କଣ ହଉଛି ଦେଖ, ଏଠି ସେ ଖାଲି ପାନିଆଟା ନେଇକି କାଗଜ ଗୁଡିକ ପାଖ ପାଖକୁ ଖଣ୍ଡ ଗୁଡାକୁ ନେଲେ, ଆଉ ତାପରେ ସେଇ ପାନିଆରେ ଆମେ କଣ କରିବା, ତାକୁ ସେଇ କାଗଜ ଖଣ୍ଡ ଗୁଡାକ ଛୁଆଇବାକୁ ଚେଷ୍ଟା କଲେ। ଆଚ୍ଛା, କଣ ପରିବର୍ତ୍ତନ ଦେଖିପାରୁଛ କି ପିଲାମାନେ? କିଛି ପରିବର୍ତ୍ତନ ହେଲା? କିଛି ପରିବର୍ତ୍ତନ ହେଲାନି। ମାନେ ସେ ଯୋଉ ପାନିଆ ଖଣ୍ଡ, କିନ୍ତୁ ଏବେ କଣ ତାକୁ ମୁଣ୍ଡରେ ଟିକେ କୁଣ୍ଡେଇ ଦେଲେ। ସେ ପାନିଆଟାକୁ, ପ୍ଲାଷ୍ଟିକ ପାନିଆଟା ମୁଣ୍ଡରେ ଟିକେ କୁଣ୍ଡେଇ ଦେଇକି ତାପରେ ଏବେ ନଉଛନ୍ତି କାଗଜ ଖଣ୍ଡ ପାଖକୁ। କଣ ହେଲା ପିଲାମାନେ? ଆଗରୁ ହେଇଛି। ଆଚ୍ଛା, ହେଲେ ଏଇ କଣ ପାନିଆରେ ହବ ନା? ତମେ ମାନେ ଯୋଉ ୟୁଜ ଆଣ୍ଡ ଥ୍ରୋ ପେନ୍ ଯଦି ପ୍ଲାଷ୍ଟିକ ର ଯଦି ତମେ ନଉଛ କଲମ, ଯୋଉଟା ତମେ ଲେଖୁଛ, ୟୁଜ ଆଣ୍ଡ ଥ୍ରୋ ପେନ୍ ପ୍ଲାଷ୍ଟିକରେ ତିଆରି, ତାକୁ ଯଦି ବି ତମେ ଏମିତି ମୁଣ୍ଡରେ କୁଣ୍ଡେଇ ଦବ, ଏଇ ଜଷ୍ଟ ଏଇ ପେନ୍ ଭଳିଆ ଏଇଠି ଧରି ଏମିତି ଏମିତି କରିଦେବି ଯଦି, ଏଇଟା ବି ତମେ ସ୍କୁଲରେ ଯୋଉ ପେନ୍ଟା ହଉଛି ସେଇ ବି କାଗଜ ଖଣ୍ଡକୁ ଟାଣିବ, ଜଷ୍ଟ ଏଇ ଯେମିତି ଟାଣୁଛି। ହେଲା, ତ ତମେ ମାନେ ଆଗରୁ କରିଛ, ତମେ ମାନେ କ୍ଲାସ ସରିଲେ ଏଇଟା କରିପାରିବ। ଇଲେକ୍ଟ୍ରିସିଟି ପଢିଲା ବେଳକୁ ବି ଏଇଟା ଯେମିତି ଜାଣିବ। ମୁଖ୍ୟତଃ ଯୋଉ ଜିନିଷଟା ହଉଛି, ଏଥିରେ ଦେଖା ହଉଛି ପ୍ଲାଷ୍ଟିକରେ ଘଷିଲେ, ତାହେଲେ କଣ ଏଇଟା କାଠରେ ହବ କି? କାଠରେ ହବ କି? ସମ୍ଭବ ନୁହଁ। ସବୁବେଳେ ସବୁ ପଦାର୍ଥରେ ଘଷିଲେ ଯେ ଏଇଟା ହବ, ସେଗୁଡା ସମ୍ଭବ ନୁହଁ। ପ୍ଲାଷ୍ଟିକ ଜିନିଷ ଯେମିତି କଣ କାଠର ଆମେ ଗୋଟେ ନେବା ବାଡିଟେ ଆଉ ମୁଣ୍ଡରେ ଘଷିବା କରିବା ହବନି। ତାପରେ ଆମେ ଯଦି ଲୁହାରେ ନେବା ହବ କି ନାହିଁ, ସେ ବି ପ୍ରଶ୍ନ ହଉଛି। ଲୁହାରେ ଯଦି ଆମେ ଘଷିବା ହବ କି ନାହିଁ, କେବେ କରିକି ଦେଖିଛ କି? ବହିରେ ଲେଖା ହେଇଛି ପ୍ଲାଷ୍ଟିକ ପାନିଆରେ କରାହବ, ଚୁଟି କୁଣ୍ଡା ହବ ଆଉ କାଗଜ ଲଗା ହବ। ଆମର ବୈଜ୍ଞାନିକ ଚିନ୍ତାଧାରା ମନୋଭାବ ବୃଦ୍ଧି କରିବା ପାଇଁ ଆମେ ଦେଖିବା। ଆମର ସବୁବେଳେ ଆମେ ଜିଜ୍ଞାସୁ ହେବା କଥା ଯେ ଆମେ ପାନିଆ ଜାଗାରେ ଆମେ ଡଟ୍ ପେନରେ ଘଷିକି କଲେ ହବ କି ନାହିଁ, ଲୁହାରେ କଲେ ହବ କି ନାହିଁ, କୋଉଥିରେ କଲେ ହବ, କୋଉଥିରେ କଲେ ହବନି, ଏଇ ତ ଆମର ବିଜ୍ଞାନ ଜାଣିବା କଥା। ଆମର ଫଣ୍ଡାମେଣ୍ଟାଲି ଆମେ ଆଗ୍ରହୀ ହେଲେ, ପାଠ ପଢିବାକୁ ଆଗ୍ରହୀ ହେଲେ ହିଁ ପାଠଟା ଆଗକୁ ବଢିପାରିବା। ତ ପିଲାମାନେ, ୟା ପରେ ଏଥିରେ ଦିଟା କଥା, ଦୁଇଟି ବସ୍ତୁକୁ ଘଷିବା ଫଳରେ ସେଗୁଡିକ ବୈଦ୍ୟୁତିକ ଚାର୍ଜ ଆହରଣ କରିଛନ୍ତି। ତେବେ ଏଇ ଚାର୍ଜଟା କୋଉଠୁ ଆସିଲା? ତ ଦେଖ, ସବୁବେଳେ ତାପରେ କଣ କାଚ ଦଣ୍ଡ, ରେଶମ କନା ଅଛି, ଇବୋନାଇଟ ଅଛି, ଏ ବିଭିନ୍ନ ପ୍ରକାର ମେଟେରିଆଲ ଅଛି, ଯୋଉଥିରେ କି ପର୍ଟିକୁଲାର କମ୍ବିନେସନରେ, ମାନେ ତମର ଯଦି ରବର ଜୋତା ପିନ୍ଧିଛ ଆଉ ଯଦି କାର୍ପେଟ, ଯୋଉ କାର୍ପେଟ ଅଛି ତା ଉପରେ ଘଷିବ, ଚାର୍ଜ ହବ କି ନାହିଁ, ଏଇ ଜିନିଷ ଗୁଡା ଦେଖିବାକୁ ପଡିବ। ତାହେଲେ ଚାର୍ଜ ଗୁଡାକ ଆସୁଛି କୋଉଠୁ? ସେ ଯୋଉ ଜାଗାରେ ବି ହଉଛି ଚାର୍ଜିତ, ତା ଭିତରେ କୌଣସି କଣିକା ଅଛି ଯାହା ଫଳରେ ଏଇ ଚାର୍ଜଟା ସୃଷ୍ଟି ହଉଛି। ତାପରେ ପିଲାମାନେ, ଏଠି ଦେଖ ପରମାଣୁ। ତାହେଲେ ଆମେ ଏବେ ଏପର୍ଯ୍ୟନ୍ତ କଣ ଜାଣିଲେ? ପରମାଣୁର କ୍ଷୁଦ୍ରତମ କଣିକା, ମାନେ ପରମାଣୁଟା ଗୋଟେ ପଦାର୍ଥର କ୍ଷୁଦ୍ରତମ କଣିକା ନୁହଁ, ତା ଛଡା ଆହୁରି ମାନେ ଛୋଟ ହେଇପାରିବ, ଆଉ ଯୋଉଟାକୁ ଆମେ ଅବପରମାଣୁ ବୋଲିକି କହୁଛୁ। ହେଲା, ଏଇ ଅବପରମାଣୁର ବହୁତ ଗୁଡାଏ ଇଲେକ୍ଟ୍ରନ, ପ୍ରୋଟନ, ନ୍ୟୁଟ୍ରନ, ମେସନ ପରି ବିଭିନ୍ନ ପଦାର୍ଥ ଅଛି, ଯୋଉଥିରେ କି ଇଲେକ୍ଟ୍ରନ, ପ୍ରୋଟନ, ନ୍ୟୁଟ୍ରନଟା ଆମର ନବମ ଶ୍ରେଣୀର ବା ନବମ ଦଶମ ଶ୍ରେଣୀର ଶିକ୍ଷା ପରିସରରେ ସେତିକି ଅଛି। ବଡ କ୍ଲାସକୁ ଯିବ, ଆହୁରି ଅନ୍ୟ ଜିନିଷ ଜାଣିବ, ଆହୁରି ହୁଏତ ଏମିତି ହବ ତମେ ମାନେ ବୈଜ୍ଞାନିକ ହେଲା ପରେ ତମେ ମାନେ ହୁଏତ ନୂଆ ଜିନିଷ ଆବିଷ୍କାର କରିବ। ତ ପିଲାମାନେ, ଇଲେକ୍ଟ୍ରନ, ପ୍ରୋଟନ, ନ୍ୟୁଟ୍ରନ, ତ ଆମେ ଏଠି ଗୋଟେ ଚିତ୍ରରେ ଆମେ ସମରାଇଜ କରିବାକୁ ଚେଷ୍ଟା କରିବା ଯେ ଇଏ ହଉଛି ମ୍ୟାଟର, ହେଲା ଗୋଟେ ପଦାର୍ଥ ମ୍ୟାଟର। ଆଗରୁ ଯେତେବେଳେ ଜଣାଥିଲା, ମହର୍ଷି କଣାଦ ହୁଅନ୍ତୁ ବା ଡାଲ୍ଟନ ହୁଅନ୍ତୁ ବା ଅନ୍ୟ କିଏ, ମାନେ ସେ ପ୍ରଥମେ ଯୋଉଟା ଥିଲା ଯେ ମଲିକୁଲ, ମଲିକୁଲଟା କଣ? ଅଣୁଟା। ତ ଅଣୁ ସେମାନେ ଚିନ୍ତା କରିଥିଲେ ଯେ ପଦାର୍ଥକୁ ଭାଙ୍ଗି ଭାଙ୍ଗି ଚାଲିଲେ ଗୋଟେ ଷ୍ଟେଟ ପର୍ଯ୍ୟନ୍ତ ଅଣୁ ରହିବ, ତାପରେ ଏଟମଟା ତାର ସବୁଠୁ ଛୋଟ କଣିକା ଏଟମ ବୋଲିକି ଆମେ ଜାଣିଥିଲେ। ମଲିକୁଲଟା ହଉଛି ଅଣୁ ଆଉ ଏଟମଟା ହଉଛି ପରମାଣୁ ବା ପରମାଣୁ। କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ଏଇ ଯୋଉ ପାର୍ଟିକଲ୍ସର ମ୍ୟାଟର ହାଇରାର୍କି ଦେଖିଲେ ଯେ ତା ଭିତରେ ସେ ଗୋଟେ ଭାଗ ହେଲେ ବି ଦିଟା ଜିନିଷ ଦେଖିବାକୁ ମିଳିଲା। ହେଲା, ଦିଟା ଜିନିଷ ଦେଖିବାକୁ ମିଳିଲା ଏଥିରେ। ଏଇଠି ଏଇ ଯୋଉ ପର୍ସନଟା ଦେଖାଯାଉଛି, ଏଇ ପର୍ସନଟା ଯୋଉ ଦେଖାଯାଉଛି ଏଇଟା ହେଲା, ସେଟା କଣ? ସେଟା ହଉଛି ନ୍ୟୁକ୍ଲିୟସ। ହେଲା, ସେଟା ହଉଛି ନ୍ୟୁକ୍ଲିୟସ। କ୍ଲିୟରଲି ତମେ ଜାଣିପାରିବ। ଆମେ ୟାକୁ ମାର୍କ କରିବା ଯଦି, ହେଲେ ଏଇଟା ନ୍ୟୁକ୍ଲିୟସ ବୋଲିକି ଆମେ ଜାଣିଲେ। ଏଇ ମଝି ଜାଗାଟା ଆମର ନ୍ୟୁକ୍ଲିୟସ। ହେଲା, ଏଇଟା ନ୍ୟୁକ୍ଲିୟସଟା। ନ୍ୟୁକ୍ଲିୟସରେ କଣ ଅଛି? ଆମେ ଯୋଉ ଆଗରୁ ଦେଖିଛୁ ଦିଟା ପଦାର୍ଥ ଅଛି, ଇଲେକ୍ଟ୍ରନ ଆଉ ସରି ନ୍ୟୁଟ୍ରନ ଆଉ ପ୍ରୋଟନଟା ହଉଛି ନ୍ୟୁକ୍ଲିୟସରେ। ଆଉ ଏଇ ନୀଳ ରଙ୍ଗର ଯୋଉ ଦେଖାଯାଉଛି ସେଟା ନ୍ୟୁକ୍ଲିୟସ ୱିଥ୍ ନ୍ୟୁ, ମାନେ ଏଇ ମଝି ଜାଗା ନ୍ୟୁକ୍ଲିୟସ, ତା ଚାରିଆଡେ ଅଛି ଇଲେକ୍ଟ୍ରନ ଗୁଡିକ ନିର୍ଦ୍ଦିଷ୍ଟ କକ୍ଷରେ ବୁଲୁଥିବାର ତମେ ଦେଖାଯାଉଛି। ତା ଭିତରେ ତ ମୁଖ୍ୟତଃ କଣ ହେଇଛି, ଇଲେକ୍ଟ୍ରନ, ପ୍ରୋଟନ ଆଉ ନ୍ୟୁଟ୍ରନକୁ ନେଇକି ଗୋଟେ ପରମାଣୁର ବାହ୍ୟ ଅଂଶଟା, ମାନେ ତା ସେଇ ଅଂଶର ଦିଟା ଜିନିଷ ଅଛି। ଗୋଟେ ହଉଛି ନ୍ୟୁକ୍ଲିୟସ, ଯାହା ଭିତରେ ନ୍ୟୁଟ୍ରନ ଆଉ ପ୍ରୋଟନ ଅଛି, ଆଉ ବାହାରେ ବୁଲୁଛି ଇଲେକ୍ଟ୍ରନ। ହେଲା, ଏତିକି ଜିନିଷ ସାମାନ୍ୟ ଜିନିଷ ଜାଣିପାରିବ ତମେ। ତାପରେ ପିଲାମାନେ ଇଲେକ୍ଟ୍ରନର ଆବିଷ୍କାର। ତ ପ୍ରଥମେ ଗୋଟେ ଜିନିଷ ହଉଛି ଏଇ ଯୋଉ ବ୍ୟାକଗ୍ରାଉଣ୍ଡ ଦେଖା ହଉଛି ଏଟା କ୍ରୁକ୍ସ ଟ୍ୟୁବ। ହେଲା, ତମ ବହିରେ ଏଇ ଜିନିଷ ବିଷୟରେ ବିଶେଷ ମାନେ ନାହିଁ। କ୍ରୁକ୍ସ ଟ୍ୟୁବ ହଉଛି ୱିଲିୟମ କ୍ରୁକ୍ସ ଗୋଟେ ବୈଜ୍ଞାନିକ, ସେ ଏ ଟ୍ୟୁବଟା କରିଥିଲେ। ତା ଭିତରେ କଣ କରୁଥିଲେ? ନିଷ୍କ୍ରିୟ ଗ୍ୟାସ ଦଉଥିଲେ, ଆଉ ମାନେ ୟା ଭିତରେ ଅର୍ ତା ଭିତରେ ବାୟୁଶୂନ୍ୟ କରାହଉଥିଲା, ଆଉ ହାଇ ଭୋଲ୍ଟେଜର କରେଣ୍ଟରେ ଇଲେକ୍ଟ୍ରିସିଟି ଏଠି ଗୋଟେ ମାନେ ରଖା ହଉଥିଲା, ପାତଟେ ରଖା ହଉଥିଲା, ତା ଭିତରେ ଦେଇକି ସେ ଇଲେକ୍ଟ୍ରନ ପାସ୍ କରିକି ଏଇ କ୍ରୁକ୍ସ ଟ୍ୟୁବ ଭିତରେ ହେଇଥିଲା। ତାକୁ ଅନ୍ୟ ବୈଜ୍ଞାନିକ ମାନେ ବି ଏଇ ଟ୍ୟୁବକୁ ବ୍ୟବହାର କରିଥିଲେ। ଦିଟା ପାତ ଦିଆ ହଉଥିଲା, ମାନେ ଦିଟା ଇଲେକ୍ଟ୍ରୋଡ ହିସାବରେ ଗୋଟେ ସାଇଡକୁ କ୍ୟାଥୋଡ ନିଆଯାଉଥିଲା, ଆଉ ଗୋଟେ ସାଇଡକୁ ଏନୋଡ ନିଆଯାଉଥିଲା। ତାପରେ ଇଲେକ୍ଟ୍ରିସିଟି ହାଇ ଭୋଲ୍ଟେଜ 10,000 ଭୋଲ୍ଟର ଇଲେକ୍ଟ୍ରିସିଟି ବି ପାସ୍ କରାହଉଥିଲା। ଏ ବିଷୟରେ ଡିଟେଲରେ ଆଗ କ୍ଲାସରେ ପଢିବ। ତ ପିଲାମାନେ ପ୍ରଥମେ କଣ ହେଲା, 1897 ମସିହାରେ ବୈଜ୍ଞାନିକ ଜେ ଜେ ଥମସନ ଦେଲେ ଯେ ବିଯୁକ୍ତ ଚାର୍ଜ କଣିକା ପ୍ରତ୍ୟେକ ପରମାଣୁର ଏକ ମୌଳିକ କଣିକା। ସେ ଯୋଉ ଆବିଷ୍କାର ଥିଲେ ପିଲାମାନେ ଦେଖ, ଆଜି ଆମେ ପଢିଲା ବେଳକୁ ସବୁ ଜିନିଷ ଆଭେଲେବଲ ଅଛି ବା ଯେତିକି ଆଭେଲେବଲ ଅଛି ସଫିସିଏଣ୍ଟ ନଲେଜ ତମ ପାଖରେ ଅଛି, କିନ୍ତୁ ସେଇ ସମୟରେ ଆରମ୍ଭ ହେଇଥିଲା ଯେ ପ୍ରଥମେ କେତେବେଳେ ଇଲେକ୍ଟ୍ରନ, ବିଭିନ୍ନ ସମୟରେ ଇଲେକ୍ଟ୍ରନ, ପ୍ରୋଟନ, ନ୍ୟୁଟ୍ରନ ଏଗୁଡା ହେଇଥିଲା। ବିଭିନ୍ନ ବୈଜ୍ଞାନିକ ନିଜ ନିଜର, ଆଜି ଭଳିଆ ତମ ପାଖରେ ଉନ୍ନତ ମାନେ ଯୋଉଟା ଅଛି ଗୁଗଲ ଅଛି ବା ବିଭିନ୍ନ ଜିନିଷ ଅଛି ଯୋଉଥିରେ ତମେ ସର୍ଚ୍ଚ କରି ଗୁଡାଏ ଇନଫର୍ମେସନ ପାଉଥିଲ, ସେ ସମୟରେ ଏତେ ସୁବିଧା ହୁଏତ ତମ ହାତ ପାହାନ୍ତରେ ନଥିଲା। ତ ଏଇଠି ପିଲାମାନେ 1897 ମସିହାରେ ବୈଜ୍ଞାନିକ ଜେ ଜେ ଥମସନ ପ୍ରସ୍ତାବ ଦେଲେ ଯେ ବିଯୁକ୍ତ ଚାର୍ଜ କଣିକା ପ୍ରତ୍ୟେକ ପରମାଣୁର ଏକ ମୌଳିକ କଣିକା। ହେଲା, ମୌଳିକ କଣିକା ଅଛି। ଏହି କଣିକାର କୁ ଇଲେକ୍ଟ୍ରନ ବୋଲିକି ସେ ନାଁ ଦେଇଥିଲେ। ଇଲେକ୍ଟ୍ରନ ନାଁ ତାଙ୍କର ହିସାବରେ ଦିଆ ହେଇଥିଲା। ଇଲେକ୍ଟ୍ରନ ଆବିଷ୍କାର କ୍ଷେତ୍ରରେ ଟମସନଙ୍କ ଉଲ୍ଲେଖନୀୟ ଅବଦାନ ଥିବା ଯୋଗୁଁ ଇଲେକ୍ଟ୍ରନ ଆବିଷ୍କାରକ ବୋଲିକି ତାଙ୍କୁ କୁହାଯାଏ। ଦେଖ ପିଲାମାନେ, ବିଜ୍ଞାନରେ ଦିଟା ଜିନିଷ ବାରମ୍ବାର ବ୍ୟବହାର ହୁଏ, ସେଟା ହଉଛି ଗୋଟେ ଆବିଷ୍କାର ଆଉ ଗୋଟେ ଉଦ୍ଭାବନ। ତାହେଲେ ପିଲାମାନେ ଇଏ ଆବିଷ୍କାରକ ହିସାବରେ ଜେ ଜେ ଟମସନକୁ ଆମେ ଗ୍ରହଣ କରିଛୁ। ତ ଉଦ୍ଭାବନ ଆବିଷ୍କାର, ଉଦ୍ଭାବନ କଣ? ଯୋଉଟା ଗୋଟେ ନୂଆ ଜିନିଷ ସେ ସୃଷ୍ଟି କରାହବ ସେଟାକୁ କୁହାଯାଏ ଉଦ୍ଭାବନ। କିନ୍ତୁ ଆବିଷ୍କାର କଣ? ଯୋଉଟା ଅଲରେଡି ପ୍ରେଜେଣ୍ଟ ଥିବ ଜଣେ ଖୋଜିକି ବାହାର କରିବେ। ମାନେ ଜେ ଜେ ଥମସନ ଇଲେକ୍ଟ୍ରନ ତିଆରି କରିନାହାନ୍ତି, ସେ ଇଲେକ୍ଟ୍ରନ ଆବିଷ୍କାର କରିଥିଲେ। ପଦାର୍ଥର କ୍ଷୁଦ୍ରତମ କଣିକାକୁ ମାନେ ଯୋଉଟା ପରମାଣୁ ଥିଲା ତା ପର ଅବପରମାଣୁ ହିସାବରେ ଇଲେକ୍ଟ୍ରନକୁ ସେ ଆବିଷ୍କାରକ ବୋଲିକି ଜେ ଜେ ଥମସନ କୁହାଯାଏ। ତାପରେ ହଉଛି ପ୍ରୋଟନ, ଦ୍ୱିତୀୟ କଣିକା ହଉଛି ଅବପରମାଣୁର, ସେଟା ହଉଛି ପ୍ରୋଟନ। 1886 ମସିହାରେ ବୈଜ୍ଞାନିକ ଇ ଗୋଲ୍ଡଷ୍ଟାଇନ ଏକ ପରୀକ୍ଷଣ ଦ୍ୱାରା ପରମାଣୁରେ ଯୁକ୍ତ ଚାର୍ଜ ରହିଥିବା ଆବିଷ୍କାର କରିଥିଲେ। ଏଇ ଯୁକ୍ତ ଚାର୍ଜ କଣିକାର ନାମ ପ୍ରୋଟନ ଦିଆଗଲା। ପ୍ରୋଟନର ଚାର୍ଜ ଇଲେକ୍ଟ୍ରନର ଚାର୍ଜ ସହିତ ସମାନ, କିନ୍ତୁ ବିପରୀତ ଧର୍ମୀ। ହେଲା, ଚାର୍ଜଟା ମାନେ ତାଙ୍କର ଏଟା ହଉଛି ତାଙ୍କର ମାନେ ଇଲେକ୍ଟ୍ରନର ଚାର୍ଜ ସହିତ ସମାନ, କିନ୍ତୁ ମାନେ ତାର ଏମାଉଣ୍ଟଟା ସମାନ, କିନ୍ତୁ ବିପରୀତ ଧର୍ମୀ, ଗୋଟେ ପଜିଟିଭ ହେଲେ ଆଉ ଗୋଟେ ହଉଛି ନେଗେଟିଭ। ପ୍ରୋଟନର ବସ୍ତୁତ୍ୱ ଇଲେକ୍ଟ୍ରନର ବସ୍ତୁତ୍ୱର 1837 ଗୁଣ। ହେଲା, ପ୍ରୋଟନର ବସ୍ତୁତ୍ୱ ଇଲେକ୍ଟ୍ରନର ବସ୍ତୁତ୍ୱର, ଇଲେକ୍ଟ୍ରନ ଯେତିକି ବସ୍ତୁତ୍ୱ ଅଛି ତାର 1837 ଗୁଣ। ସାଧାରଣତଃ ଇଲେକ୍ଟ୍ରନକୁ ଇ ମାଇନସ ଏବଂ ପ୍ରୋଟନକୁ ପି ପ୍ଲସ ରୂପରେ ଦେଖାଯାଏ, ପ୍ରକାଶ କରାଯାଏ। ପ୍ରୋଟନର ବସ୍ତୁତ୍ୱ ତୁଳନାରେ ଇଲେକ୍ଟ୍ରନର ବସ୍ତୁତ୍ୱ ନଗଣ୍ୟ ବୋଲି କୁହାଯାଏ। 1837 ଗୁଣନ ଯୋଉଟା ଅଛି, ମାନେ ୟା ହିସାବରେ ଇଲେକ୍ଟ୍ରନଟା ଅତି ନଗଣ୍ୟ ବୋଲିକି ଆମେ ଧରିବା। ଇଟସେଲ୍ଫ ପ୍ରୋଟନର ବସ୍ତୁତ୍ୱ ବି ବହୁତ ଛୋଟ, ମାନେ ଏଇ କଣିକା ଗୁଡ଼ିକ ଖାଲି ଆଖିକି ଦେଖାଯିବାର ନାହିଁ, ହେଲା। ତ ଏଗୁଡ଼ିକ ହିସାବରେ ପ୍ରୋଟନର ବସ୍ତୁତ୍ୱ ହିସାବରେ ଇଲେକ୍ଟ୍ରନ ଆହୁରି ଛୋଟ, ହେଲା। ତ ସେଗୁଡ଼ିକ ତାପରେ ଦେଇ ହଉଛନ୍ତି ୟୁଜେନ ଗୋଲ୍ଡଷ୍ଟାଇନ, ଇଏ ତାଙ୍କର ଫଟୋଗ୍ରାଫ। ତାପରେ ପିଲାମାନେ, ଇଏ ହଉଛନ୍ତି ଜେମ୍ସ ଚାଡୱିକ୍, ହେଲା। ଜେମ୍ସ ଚାଡୱିକ୍ ସେ କଣ ନ୍ୟୁଟ୍ରନର ଆବିଷ୍କାର କରିଥିଲେ। 3 ନମ୍ବର ହଉଛି ଅବପରମାଣୁ ନ୍ୟୁଟ୍ରନ। 1932 ମସିହାରେ ବ୍ରିଟିଶ ବୈଜ୍ଞାନିକ ଜେମ୍ସ ଚାଡୱିକ୍ ପରମାଣୁ ଭିତରେ ଥିବା ନୂତନ କଣିକା ଆବିଷ୍କାର କଲେ। ଏହି କଣିକା ଏଠି, ଏହି କଣିକା ଇଏ ହେଇଯାଇଛି, କଟ୍ ହେଇଯାଇଛି ପିଲାମାନେ, ସରି। ଏଟା ହଉଛି ଏହି କଣିକା ଚାର୍ଜ ବିହୀନ ଓ ଏହାର ବସ୍ତୁତ୍ୱ ପ୍ରୋଟନର ବସ୍ତୁତ୍ୱ ସହ ପ୍ରାୟ ସମାନ, ହେଲା। ଯେ ନ୍ୟୁଟ୍ରନର ବସ୍ତୁତ୍ୱ ପ୍ରୋଟନର ବସ୍ତୁତ୍ୱ ସହିତ ପ୍ରାୟତଃ ସମାନ। ଏହି କଣିକାର ନାମ ନ୍ୟୁଟ୍ରନ ରଖାଗଲା। ହାଇଡ୍ରୋଜେନ ବ୍ୟତୀତ ଅନ୍ୟ ସବୁ ପରମାଣୁର ନ୍ୟୁକ୍ଲିୟସ ଭିତରେ ନ୍ୟୁଟ୍ରନ ଥାଏ। ହେଲେ ପିଲାମାନେ, ନ୍ୟୁଟ୍ରନ ସମସ୍ତରେ ଅଛି, ହାଇଡ୍ରୋଜେନରେ ନାହିଁ। ବସ୍ତୁତ୍ୱ ସଂଖ୍ୟାରେ ପ୍ରୋଟନ ଆଉ ନ୍ୟୁଟ୍ରନର ଭାଗିଦାରୀ ଅଛି, କିନ୍ତୁ ହାଇଡ୍ରୋଜେନ କେସରେ ନ୍ୟୁଟ୍ରନ ଯେହେତୁ ନାହିଁ, ସେଥିପାଇଁ ହାଇଡ୍ରୋଜେନର ବସ୍ତୁତ୍ୱ ଯୋଉଟା ହଉଛି ସେଟା ମୁଖ୍ୟତଃ ହଉଛି ପ୍ରୋଟନର ବସ୍ତୁତ୍ୱ। ତାହେଲେ ତମ ମନରେ ଆସିବ ଇଲେକ୍ଟ୍ରନର ବସ୍ତୁତ୍ୱ କଣ ହେଲା? ଇଲେକ୍ଟ୍ରନ ବସ୍ତୁତ୍ୱ ମୂଳରୁ ଆମେ ଜାଣିଲେ ସେଗୁଡ଼ିକ ଅତି ନଗଣ୍ୟ, ସେଥିପାଇଁ ତା ପାଇଁ ବ୍ୟସ୍ତ ହେବାର ନାହିଁ, ହେଲା। ମୁଖ୍ୟତଃ ପ୍ରୋଟନର ନ୍ୟୁକ୍ଲିୟସର ବସ୍ତୁତ୍ୱ ହିଁ ଗୋଟେ ପରମାଣୁର ବସ୍ତୁତ୍ୱ ବୋଲିକି ଆମେ ଧରିପାରିବା। ତ ହାଇଡ୍ରୋଜେନ କେସରେ ଯେହେତୁ ନ୍ୟୁଟ୍ରନ ନାହିଁ, ସେଥିପାଇଁ ପ୍ରୋଟନର ବସ୍ତୁତ୍ୱ ହାଇଡ୍ରୋଜେନର ବସ୍ତୁତ୍ୱ ସମାନ ହବ। ଆଉ ଏଇ ଗୋଟେ ପଏଣ୍ଟ ମନେ ରଖ, ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ପରମାଣୁ କ୍ରମାଙ୍କ ପରମାଣୁ ବସ୍ତୁତ୍ୱ ହବ, ଯେ ନ୍ୟୁଟ୍ରନ ହାଇଡ୍ରୋଜେନରେ ଯେହେତୁ ନାହିଁ, ସେଥିପାଇଁ ପ୍ରୋଟନ ସଂଖ୍ୟାକୁ ହିଁ ଗୋଟେ ପରମାଣୁର ପରମାଣୁ କ୍ରମାଙ୍କ ବୋଲିକି ଗ୍ରହଣ କରାଗଲା। ଆଉ ଥରେ ନେକ୍ସଟ କ୍ଲାସ ବେଳକୁ ସେଟା ବୋର ପରମାଣୁ ମଡେଲ ପରେ ଯେତେବେଳେ ପଢା ହବ, ସେତେବେଳେ ଆଉ ଭଲରେ ପଢା ହବ, ହେଲା। ତାପରେ ପିଲାମାନେ, ଅନ୍ୟ ସବୁ ପରମାଣୁକୁ ନ୍ୟୁକ୍ଲିୟସ ନ୍ୟୁଟ୍ରନ ନଥାଏ। ପ୍ରୋଟନ ଆଉ ନ୍ୟୁଟ୍ରନର ବସ୍ତୁତ୍ୱ ତୁଳନାରେ ଇଲେକ୍ଟ୍ରନର ବସ୍ତୁତ୍ୱ ଅତି ନଗଣ୍ୟ, ହେଲା। ଇଲେକ୍ଟ୍ରନର ବସ୍ତୁତ୍ୱ ଅତି ନଗଣ୍ୟ, ସେଥିପାଇଁ ତାକୁ କନସିଡରେସନକୁ ନ ନେଇକି ଇଲେକ୍ଟ୍ରନ ଆଉ ପ୍ରୋଟନର ବସ୍ତୁତ୍ୱ, ସରି, ନ୍ୟୁଟ୍ରନ ଆଉ ପ୍ରୋଟନର ବସ୍ତୁତ୍ୱକୁ ମିଶେଇକି ତାକୁ ପରମାଣୁର ବସ୍ତୁତ୍ୱ ବୋଲିକି ଆମେ ଧରୁଛୁ। ତେଣୁ ପରମାଣୁର ବସ୍ତୁତ୍ୱ ନ୍ୟୁକ୍ଲିୟସ ମଧ୍ୟରେ ଥିବା ପ୍ରୋଟନ ଆଉ ନ୍ୟୁଟ୍ରନର ବସ୍ତୁତ୍ୱର ଯୋଗଫଳ ସହିତ ପ୍ରାୟ ସମାନ। କିଏ ଡିସ୍କଭର କରିଥିଲେ ନ୍ୟୁଟ୍ରନ? ଜେମ୍ସ ଚାଡୱିକ୍, ହେଲା, ମନେ ରଖିବ। ତାପରେ ପିଲାମାନେ, ଆମେ ଆଗକୁ ବଢିବା ଯେ ଏଇ ଯୋଉ ତିନିଟା ଜିନିଷ, ଏ ଦେଖ, ଏଇ ଫଟୋଗ୍ରାଫଟା ବହୁତ ଜରୁରୀ। ଏଇ ଫଟୋଗ୍ରାଫଟା ବହୁତ ଜରୁରୀ କାହିଁକି ପିଲାମାନେ? ଏଠି ଦେଖ, ଇଲେକ୍ଟ୍ରନ, ପ୍ରୋଟନ ଆଉ ନ୍ୟୁଟ୍ରନର ସମରିକୁ ଗୋଟେ ଜାଗାରେ କରାହେଇଛି ଯେ ଇଲେକ୍ଟ୍ରନର ଆବିଷ୍କାରକ କିଏ? ଆବିଷ୍କାରକ କିଏ? ଜେ ଜେ ଥମସନ ଇଲେକ୍ଟ୍ରନ ଆବିଷ୍କାରକ। କେତେ ମସିହାରେ କରିଥିଲେ? 1897 ମସିହାରେ କରିଥିଲେ। ପ୍ରୋଟନ କେବେ ଆବିଷ୍କାର ହେଇଥିଲା? 1886 ମସିହାରେ ଇ ଗୋଲ୍ଡଷ୍ଟାଇନ ପ୍ରୋଟନ ଆବିଷ୍କାର କରିଥିଲେ। ଆଉ 1932, ମାନେ କାଫି ପରେ ଜେମ୍ସ ଚାଡୱିକ୍ ଆବିଷ୍କାର କରିଥିଲେ ନ୍ୟୁଟ୍ରନ। ବସ୍ତୁତ୍ୱ ସଂଖ୍ୟାକୁ ଯେତେବେଳେ ଆମେ ଯିବା, ତାହେଲେ ଦେଖିବା ଯେ ଏଠି ଇଲେକ୍ଟ୍ରନ ବସ୍ତୁତ୍ୱ ହଉଛି 0.00091 into 10 to the minus 27, ହେଲା। ପ୍ରୋଟନର ବସ୍ତୁତ୍ୱ ହଉଛି 1.672 into 10 to the minus 27। ଆଉ ନ୍ୟୁଟ୍ରନର ବସ୍ତୁତ୍ୱ ୟା ସାଙ୍ଗେ ସମାନ। ଆଗରୁ କହିଥିଲେ ପ୍ରୋଟନ ଆଉ ନ୍ୟୁଟ୍ରନର ବସ୍ତୁତ୍ୱ ସମାନ, ତ ନ୍ୟୁଟ୍ରନର ବସ୍ତୁତ୍ୱ କହିବା 1.674, ସରି, ଟିକିଏ ବେଶୀ ଅଛି, ନେଗ୍ଲିଜିବଲ ସେଟା, 9.1.674 into 10 to the 27, almost same. Charge ଦେଖିବାକୁ ଗଲେ ଇଲେକ୍ଟ୍ରନର ଚାର୍ଜ 1.67 into 10 to the minus 19 coulomb। ପ୍ରୋଟନର ବସ୍ତୁତ୍ୱ ଏଟା ଚାର୍ଜ ହଉଛି 1.67 10 to the minus 19 coulomb। ଯୋଉଟା କହିଥିଲେ ଯେ ତାଙ୍କର ଚାର୍ଜଟା ସମାନ, ଚାର୍ଜର ପରିମାଣଟା ସମାନ, 1.67 into 10 to the 19 କୁଲମଟା ବୋଥ କେସରେ ସମାନ। କିନ୍ତୁ କଣ କହିଥିଲେ ଆମେ ଗୋଟେ ଶବ୍ଦଟେ, ବିପରୀତ ଧର୍ମୀ। ବିପରୀତ ଧର୍ମୀ କଣ? ଏଠି ଦେଖ, ଆରମ୍ଭରେ କଣ ଲେଖା ହେଇଛି? ଏଠି ଅଛି ମାଇନସ, ଇଲେକ୍ଟ୍ରନରେ ଅଛି ମାଇନସ ଆଉ ପ୍ରୋଟନରେ ଅଛି ପ୍ଲସ। ଏଇ ଜିନିଷଟା, ଏଟା ହଉଛି ବିପରୀତ ଧର୍ମୀ ବୋଲି ଯୋଉ କହିଥିଲେ। ଆଉ ଏଇ ଯୋଉ ଚାର୍ଜର ପରିମାଣଟା ସମାନ ଥିଲା, ବିପରୀତ ଧର୍ମୀ। ବୁଝିପାରିଲ? ଦେଖ ପିଲା, ବହୁତ ସିମ୍ପଲ ଅଛି। ଏଇ ଯୋଉ ଜିନିଷଟା ତମେ କରିକି ଯଦି ରଖିଦେଲ, ହେଲା, ଗୋଟେ ଜାଗାରେ କରି ରଖିଦେଲ, ପରୀକ୍ଷାରେ କୌଣସି ବି ଏଥିରୁ ସର୍ଟ କ୍ୱେଶ୍ଚନ ଆସିବ, ଏକ ମାର୍କିଆ କ୍ୱେଶ୍ଚନ କନଫର୍ମ ଆସିବ। ତ ଏଇ ଯୋଉ ଜିନିଷଟାକୁ ଗୋଟେ ପେଜରେ ରଖିଗଲେ ତମେ ବାରମ୍ବାର କନଫ୍ୟୁଜ ହେବାକୁ ପଡିବନି। ତମେ ରିଭିଜନ ଟାଇମରେ ଥରକରେ ଦେଖିକି ତମେ କରିପାରିବ, ହେଲା। ତାପରେ ଅଛି ସଂକେତ ପିଲାମାନେ। ସଂକେତରେ ଇଲେକ୍ଟ୍ରନକୁ E- ବୋଲି ଦେଖାଯାଏ, ପ୍ରୋଟନକୁ P+ ବୋଲି କୁହାଯାଏ, ନ୍ୟୁଟ୍ରନକୁ N ବୋଲିକି ଦେଖାଯାଏ, ହେଲା। ତାପରେ ଆମେ ନେକ୍ସଟକୁ ଯିବା। ନେକ୍ସଟ ଅଛି ଜେ ଜେ ଥମସନ, ଜନ୍ମ 18 ଡିସେମ୍ବର 1856ରେ, ସ୍ଥାନ ବ୍ରିଟେନରେ ଜନ୍ମଗ୍ରହଣ କରିଥିଲେ। ଇଲେକ୍ଟ୍ରନ ଆବିଷ୍କାର ସଂକ୍ରାନ୍ତୀୟ କାର୍ଯ୍ୟ ପାଇଁ, ସେ ଆଗରୁ ଜାଣିଲେ ଆମେ ଇଲେକ୍ଟ୍ରନ ଆବିଷ୍କାର କରିଥିଲେ, ହେଲା, କାର୍ଯ୍ୟ ପାଇଁ 1906 ମସିହାରେ ତାଙ୍କୁ ପଦାର୍ଥ ବିଜ୍ଞାନରେ ନୋବେଲ ପୁରସ୍କାର, ଆମ ମାନେ ପୃଥିବୀରେ ଗୋଟେ ଯୋଉ ପ୍ରେଷ୍ଟିଜିୟସ ଆୱାର୍ଡ ଗୁଡା ଯୋଉଟା ମିଳୁଛି, ସେଇ ପ୍ରେଷ୍ଟିଜିୟସ ଆୱାର୍ଡ ଭିତରୁ ନୋବେଲ ପୁରସ୍କାର ଅନ୍ୟତମ। ବିଭିନ୍ନ କ୍ଷେତ୍ରରେ ଯେମିତି ପଦାର୍ଥ ବିଜ୍ଞାନ, ରସାୟନ ବିଜ୍ଞାନ ବା କେମିଷ୍ଟ୍ରି, ମେଡିସିନ, ଲିଟରେଚର, ଏମିତିଆ ବିଭିନ୍ନ ଜାଗାରେ ସେଇ ଜିନିଷଟା ଦିଆଯାଏ ତାଙ୍କୁ, ଇକୋନୋମିକ୍ସରେ ଦିଆଯାଏ। ତ ଏଇ ଯୋଉ ତା ଭିତରୁ ପଦାର୍ଥ ବିଜ୍ଞାନ ସେ ପାଇଥିଲେ 1906 ମସିହାରେ। ଆଉ ତାଙ୍କର 7 ଜଣ ସହକାରୀ ଗବେଷକ, ସେ ଏକୁଟିଆ ନୁହନ୍ତି, ତାଙ୍କ 7 ଜଣ ସହକାରୀ ବୈଜ୍ଞାନିକ କହିବା, ତାଙ୍କ ଗବେଷକ ଭିତରେ ତାଙ୍କ ସହିତ ମଧ୍ୟ ଦିଆ ହେଇଥିଲା ବା ତାଙ୍କ ସହିତ ସେ ପ୍ରାଇଜଟାକୁ ସେୟାର କରିଥିଲେ। ତ ପିଲାମାନେ, ୟା ପରେ ଦେଖିବା ତ ଥମସନଙ୍କ ପରମାଣୁ ମଡେଲ। ତ ଇଏ ଇଲେକ୍ଟ୍ରନ ଆବିଷ୍କାର କରିଥିଲେ, ତା ସହିତ ଗୋଟେ ପରମାଣୁ ମଡେଲ ଦେଇଥିଲେ ପିଲାମାନେ। ତ ୟାଙ୍କର ଯୋଉ ପରମାଣୁ ମଡେଲ ଥିଲା, ଇଲେକ୍ଟ୍ରନ ଏହା ଗୁଡ଼ିକ ଭିତରେ ବାଣ୍ଟି ହୋଇ ରହିଥାନ୍ତି, ଇଲେକ୍ଟ୍ରନ ଗୁଡ଼ିକ ପରମାଣୁର ମଡେଲରେ ବାଣ୍ଟି ତରଭୁଜ, ୱାଟରମେଲନ ସହିତ ଥମସନଙ୍କ ପରମାଣୁ ମଡେଲ ସେ କରିଥିଲେ। ପିଲାମାନେ ଦେଖ ଯେ ତରଭୁଜ, ଏଟା ୱାଟରମେଲନ ତମେ ଖାଇଛ, ଏଟା ସ୍ଲାଇସ୍ କଟା ହେଇଛି, ୟାକୁ ସାର୍କିଲ ହିସାବରେ ଦେଖିବ ହେଲେ ଲାଲ ଅଂଶଟା ଆମେ ଯୋଉଟା ଖାଉଛୁ, ଏଇ ଲାଲ ଅଂଶଟା ଆମେ ଖାଉଛୁ, ତା ଭିତରେ ଏମିତି ଡଟ୍ ଡଟ୍ କରିକି ମଞ୍ଜି ଗୁଡାକ ଥାଏ ପିଲାମାନେ, ହେଲା। ତରଭୁଜ ସହିତ ଥମସନଙ୍କ ପରମାଣୁ ମଡେଲକୁ ତୁଳନା କରାଯାଇପାରେ। ଥମସନଙ୍କ ପରମାଣୁ ମଡେଲ ଅନୁଯାୟୀ ପରମାଣୁଟା ଯୁକ୍ତାତ୍ମକ ଚାର୍ଜ ବିଶିଷ୍ଟ। ଏଇ ଜାଗାରେ ଦେଖ ତୁମେ ପିଲାମାନେ, ଏଇଠି ଆମେ ଯଦି ଦେଖିବା, ଏଇଟା ମୁଖ୍ୟତଃ ଯଦି ଆମେ ଜାଣିବା, ଏଇ ଯୋଉ ମଡେଲଟା ଅଛି ପିଲାମାନେ, ଏଇ ଯୋଉ ଏଇ ଲାଲ ଅଂଶଟା ହେଲା, ଏଇ ଲାଲ ଅଂଶଟା ଧର ଆମେ ଗୋଟେ ଖାଇବା ଅଂଶଟା ଏଇ ଭିତରେ ହେଲା। ତ ଏଇଟା ହଉଛି ମୁଖ୍ୟ ହଉଛି ଯେ ଲାଲ ଅଂଶଟା ହଉଛି ଯୁକ୍ତାତ୍ମକ ଜିନିଷରେ ତିଆରି ହେଇଛି, ହେଲା, ଯୁକ୍ତାତ୍ମକ ଚାର୍ଜରେ ସେ ଅଂଶଟା ତିଆରି ହେଇଛି। ଆଉ ତା ଭିତରେ କଣ ହେଇଛି, ଏଇ କଳା କଳା ଦାନା ଗୁଡାକ ଯେମିତି ଅଛି, ଏଇ ଯୋଉ କଳା କଳା ଯେମିତି ଅଛି, ଏଟା ୟୁନିଫର୍ମ ନାହିଁ ତରଭୁଜରେ, କିନ୍ତୁ ଏଇ ଜାଗାରେ ଦେଖାଗଲା ଯେ ୟା ଭିତରେ ଏଇ ଯୋଉ ବେସଟା ହଉଛି ପ୍ଲସ ର, ଆଉ ତା ଭିତରେ ନେଗେଟିଭ ଗୁଡାକ ଅଛି। ତ ପିଲାମାନେ ଦେଖିଲେ, ଆମେ ଯୋଉ ଦେଖିବାକୁ ଚାହିଁଲେ ଚିତ୍ର କଣ ଦେଖେଇଛୁ, 4 2 6ଟା ବିଯୁକ୍ତାତ୍ମକ ଦେଖେଇଛୁ। ତା ସହିତ କଣ କେତେଟା ଅଛି ଯୁକ୍ତାତ୍ମକ ଗଣ, 1 2 3 4 5 6। ମାନେ ଇଲେକ୍ଟ୍ରନ ଯଦି 6ଟା ଦେଖେଇଲେ ତ ଏଠି ପ୍ରୋଟନ ବି 6ଟା। ତରଭୁଜର ଲାଲ ଖାଇବା ଅଂଶଟିରେ ପରମାଣୁର ଯୁକ୍ତାତ୍ମକ ଚାର୍ଜ ବିସ୍ତାରିତ ହୋଇଥିଲା ବେଳେ ତରଭୁଜର ମଞ୍ଜି ଗୁଡ଼ିକ ପରି ପରମାଣୁ ଇଲେକ୍ଟ୍ରନ ଗୁଡ଼ିକ ବିଚ୍ଛୁରିତ ହୋଇ ରହିଥାନ୍ତି। ତ ଏନାଦର ଆଉ ଗୋଟେ ଜିନିଷ ଦେଖ, ଏଟା ପ୍ଲମ୍ ପୁଡିଂ ବୋଲି କହନ୍ତି, ଖ୍ରୀଷ୍ଟମାସ ଟାଇମରେ ଏଟା ତିଆରି କରାହୁଏ। ପିଲାମାନେ ଏଥିରେ କଣ, ଏଠି ଗୋଟେ ବେସ୍ ଅଛି ଯୋଉଟା କେକ୍ ଭଳିଆ ଯୋଉ ପୁଡିଂଟା ଯୋଉଟା ଥିବ ସେଟା ପଜିଟିଭରେ ତିଆରି ହେଇଛି। ଆଉ ତା ଉପରେ ଯଦି ଡ୍ରାଏ ଫ୍ରୁଟ୍ସ ଗୁଡାକ, ଯଦି ଗୋଟେ ଡ୍ରାଏ ଫ୍ରୁଟ୍ସ ଦେବାର ଅଛି, ତମେ ଜାଣିଛ ଚେରି ଗୋଟେ ଦେବାର ଅଛି, କୋଉଠି ରଖିବ, ମଝିରେ ରଖିବ। ଅନ୍ୟ ଡ୍ରାଏ ଫ୍ରୁଟ୍ସ ଆସିଲା କଣ କରିବ, ତାକୁ ଇକ୍ୱାଲି ଦିଟା ଅଛି ଦି ସାଇଡରେ ରଖିବ, ତିନିଟା ଅଛି ଟ୍ରାଇଙ୍ଗଲ ହିସାବରେ ରଖିବ, ଚାରିଟା ଅଛି ଚାରିଟା କୋଣରେ ରଖିବ। ଏମିତିଆ ତାଙ୍କ ଭିତରେ ଡିଷ୍ଟ୍ରିବ୍ୟୁଟ ହେଇକି ସେ ଜିନିଷଟା ଥମସନ କହିଲେ ଯେ ପରମାଣୁର ମଡେଲରେ ଏଇଭଳି ଅଛି। ତ ଏଇଟା ପ୍ଲମ୍ ପୁଡିଂ ମଡେଲ ହଉ ବା ୱାଟରମେଲନ ହଉ, ଏଇ ହିସାବରେ ସେ କଳ୍ପନା କରିଥିଲେ। ତାପରେ ପିଲାମାନେ ଦେଖ, ଏଇଠି ଆମେ ଜାଣିପାରିବା ଯେ ଏଟା ଗୁଡ଼ିକ ପ୍ରୋଟନ ଇଲେକ୍ଟ୍ରନ ଏଇଟା ହେଇଛି, ଏତାର ଭିତରେ ପିଲାମାନେ ଦେଖ, ଏତାର ଭିତରେ ଏଇ ଯୋଉ ଗଠନ ହେଇଛି ଇଲେକ୍ଟ୍ରନ ଗୁଡ଼ିକ କେମିତି ହଉଛି, ହେଲା, ଏଗୁଡିକ ଗଠନ, ଏଇ ଇଲେକ୍ଟ୍ରନ ଗୁଡ଼ିକ ୟା ଭିତରେ ଇନଡିଭିଜିବଲ ଡେଷ୍ଟ୍ରକ୍ଟିବଲ ବୋଲି ଡାଲ୍ଟନ ପ୍ରଥମେ କହିଥିଲେ, ହେଲା। ତ ପିଲାମାନେ ମୂଳରୁ ଯିବା, ଏଇଠି ଯୋଉ ଅଛି ଏଇଟା ନ୍ୟଷ୍ଟି ଭିତରେ ଏଗୁଡ଼ିକ ବୁଲୁଛି, ହେଲା। ତାପରେ ପିଲାମାନେ ଏଇଠି ଦେଖିବା ଆମେ ଯେ ଥମସନଙ୍କ ପରମାଣୁ ମଡେଲ କଣ କହିଲେ ଯେ ୟା ଭିତରେ ଏଠି ଇଲେକ୍ଟ୍ରନ ପ୍ରୋଟନ, ଆଉ ଯଦି ଏଇ ଭିତରେ ଇଲେକ୍ଟ୍ରନ ଆଉ ପ୍ରୋଟନ, ପ୍ରୋଟନ ବେସ୍ ଅଛି, ତା ଭିତରେ ଇଲେକ୍ଟ୍ରନ ଗୁଡ଼ିକ ସଜ୍ଜିତ ହେଇକି ରହିଛି, ଆଉ ଚାର୍ଜର ପରିମାଣଟା ସମାନ ହଉଛି। ତାପରେ ପିଲାମାନେ ଦେଖ, ଏଇଟା ଇନଡେଷ୍ଟ୍ରକ୍ଟିବଲ ବୋଲି ପ୍ରଥମେ ଆଉ ଗୋଟେ ଚିତ୍ର ଦେଖ, ଇନଡିଭିଜିବଲ ବୋଲି କୁହାହଉଥିଲା, ଇନଡେଷ୍ଟ୍ରକ୍ଟିବଲ ବୋଲି କୁହାହଉଥିଲା, ହେଲା, ୟା ଭିତରେ ଯୋଉ କଣିକା ଗୁଡ଼ିକ ଭାଗ କରିହେବ ନାହିଁ। ପରବର୍ତ୍ତୀ ଅବସ୍ଥାରେ ଦେଖାଗଲା ଯେ ଡାଲ୍ଟନ ଆଟମିକ ଥିଓରି ଯୋଉଟା କୁହାହେଇଥିଲା, ଏଟା ଭୁଲ ବୋଲିକି ପ୍ରମାଣିତ ହେଲା ଯେ ତାଙ୍କ ଭିତରେ ଏଗୁଡ଼ିକ କଣ, ସେମାନେ ଇନଡେଷ୍ଟ୍ରକ୍ଟିବଲ ବୋଲି ଗୋଲ ଗୋଲ ଯୋଉ ୟେଲୋ ଦେଖେଇଥିଲେ, ସେଗୁଡ଼ିକ ଦେଖା ହେଇଥିଲା। କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ଏତାର ଭିତରେ ଇଲେକ୍ଟ୍ରନ ପ୍ରୋଟନ ଗୁଡ଼ିକ ପ୍ରତ୍ୟେକ ଏଟା ଗୋଟେ ଗୋଟେ କଣିକା, ଏଟା ପରମାଣୁ ବୋଲି ଆମେ ଧରିବା। ଏଇ ପରମାଣୁ ଗୁଡ଼ିକ ଡେଷ୍ଟ୍ରକ୍ଟ କରି ହେବ ନାହିଁ କି ବୋଲିକି କୁହା ହଉଥିଲା। କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ଦେଖାଗଲା ତା ଭିତରେ ଇଲେକ୍ଟ୍ରନ ଗୁଡ଼ିକ ଯେତେବେଳେ ଆବିଷ୍କାର ହେଇ ସାରିଲା, ତାପରେ ଦେଖାଗଲା ଏଥିରେ ଏଗୁଡ଼ିକ ହେଇପାରୁଛି, ହେଲା। ତାପରେ ପିଲାମାନେ ଏଟା ଦେଖିଲ, ଚିତ୍ରଟା ଦେଖିଲ। ତାପରେ ପିଲାମାନେ ଦେଖ, ଏଇଠି ହେଇଛି ଥମସନଙ୍କ ପ୍ରସ୍ତାବ ଅନୁସାରେ ସମରାଇଜ କରିଦବା ଯେ ପରମାଣୁ ଏକ ଯୁକ୍ତାତ୍ମକ ଚାର୍ଜ ଧାରଣ କରିଥିବା ଗୋଲକ ଏବଂ ଏଥିରେ ଇଲେକ୍ଟ୍ରନ ଗୁଡ଼ିକ ସବୁଆଡକୁ ଦୃଢ ଭାବରେ ସଂଯୁକ୍ତ ହୋଇ ରହିଥାନ୍ତି। ପରମାଣୁର ଯୁକ୍ତାତ୍ମକ ଚାର୍ଜ ଓ ବିଯୁକ୍ତାତ୍ମକ ଚାର୍ଜ ସମାନ ପରିମାଣରେ ଥାଏ, ତେଣୁ ପରମାଣୁଟି ବିଦ୍ୟୁତ ନିରପେକ୍ଷ। ତାହେଲେ ପିଲାମାନେ, ଏଠି ଚାର୍ଜ ବିଯୁକ୍ତାତ୍ମକ, ଏଟା ଟିକେ ଇଏ ହେଇଯାଇଛି, ବିଯୁକ୍ତାତ୍ମକ ଚାର୍ଜ ସମାନ ପରିମାଣରେ ଥାଏ, ତେଣୁ ପରମାଣୁଟି ବିଦ୍ୟୁତ ନିରପେକ୍ଷ ବା ନ୍ୟୁଟ୍ରାଲ। କାହିଁକି ନା ତା ପଜିଟିଭ ଚାର୍ଜ ଆଉ ନେଗେଟିଭ ଚାର୍ଜ କ୍ୟାନସେଲ କରିଦେଲେ ସେଟା ନିରପେକ୍ଷ ବୋଲି କହୁଛନ୍ତି। ତାପରେ ଏଥିରେ କେତେଟା ତ୍ରୁଟି ଆସିଥିଲା, ମାତ୍ର ଅନ୍ୟ କେତେକ ବୈଜ୍ଞାନିକଙ୍କର ପରୀକ୍ଷା ଲବ୍ଧ ତଥ୍ୟ ଗୁଡ଼ିକୁ ଥମସନଙ୍କ ମଡେଲ ଦ୍ୱାରା ବୁଝେଇବା ସମ୍ଭବ ହେଇପାରିଲାନି। ତାପରେ ଗୋଟେ ଜିନିଷ, ବୈଜ୍ଞାନିକ ଜଣେ ଯେ କାମ କରୁଛନ୍ତି ସେମିତି ନୁହଁ, ବହୁତ ଗୁଡାଏ ଡେଭଲପ କଣ୍ଟ୍ରି ବା ଅନ୍ୟ କଣ୍ଟ୍ରି ଗୁଡାରେ କାମ ହଉଥିଲା। ତ ଅନ୍ୟ ଯୋଉ ଇଲେକ୍ଟ୍ରିସିଟି ବା ଅନ୍ୟ ଜିନିଷ ମାନେ ଡିସ୍କଭର ହଉଛି, ତାଙ୍କର ପରୀକ୍ଷା ଲବ୍ଧ ତଥ୍ୟ ଗୁଡ଼ିକ ପରମାଣୁ ମଡେଲ ବୁଝେଇ ପାରିଲା ନାହିଁ। ତାପରେ ବିଭିନ୍ନ ଡିସ୍କଭରି ହେଲା ପରେ ସେ ପ୍ରଥମେ ଗୋଟେ ଚିନ୍ତା କରିଥିଲେ, କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ସମ୍ଭବ ହେଲାନି, ତାଙ୍କ ମଡେଲ ବୈଜ୍ଞାନିକ ଦ୍ୱାରା ଗ୍ରହଣ ହୋଇପାରିଲା ନାହିଁ। ତ କୋଉ ବୈଜ୍ଞାନିକ ମାନେ ତା ଉପରେ ୱାର୍କଆଉଟ କରିଥିଲେ, କୋଉମାନେ ଗ୍ରହଣ କରିପାରିଲେନି, ସେ ଟିକେ ବିଷୟରେ ଦେଖିବା। ତ ବ୍ରିଟିଶ ବୈଜ୍ଞାନିକ ଇ ରଦରଫୋର୍ଡ, ଅର୍ନେଷ୍ଟ ରଦରଫୋର୍ଡ 30 ଅଗଷ୍ଟ 1817ରେ ଜନ୍ମଗ୍ରହଣ କରିଥିଲେ। ନ୍ୟୁକ୍ଲିୟ ପଦାର୍ଥ ବିଜ୍ଞାନର ପିତା ରୂପେ ସେ ପରିଚିତ। ତାଙ୍କର ସବୁଠୁ ବେଶୀ ଅବଦାନ ରହିଛି। ରଦରଫୋର୍ଡର ନିଷ୍କ୍ରିୟ ତେଜସ୍କ୍ରିୟତା, ରେଡିଓ ଆକ୍ଟିଭିଟି ବିଷୟରେ କାର୍ଯ୍ୟ ଓ ସୁନାପାତିଆ ପରୀକ୍ଷା ନ୍ୟୁକ୍ଲିୟସର ଆବିଷ୍କାର ପାଇଁ ପ୍ରସିଦ୍ଧ। ତ ସେ ରଦରଫୋର୍ଡ ଗୋଟେ ସୁନାପାତିଆ ପରୀକ୍ଷା କରିଥିଲେ ଆଉ ସେଟା ତାଙ୍କୁ ହିଁ ପ୍ରସିଦ୍ଧି ଆଣିଦେଇଥିଲା। ଆଉ ଏଇ ଯୋଉ ପାଠ ପଢା ବା ଅବପରମାଣୁ ମାନଙ୍କ ବିଷୟରେ ପାଠ ପଢାରେ ସେ ବହୁତ ସାହାଯ୍ୟ କରିଥିଲେ। ସେଥିପାଇଁ 1908ରେ ରସାୟନ ବିଜ୍ଞାନ, ୟା ଆଗରୁ ଥମସନଙ୍କୁ କୋଉଥିରେ ମିଳିଥିଲା? ଫିଜିକ୍ସ ପାଇଁ ମିଳିଥିଲା, ପଦାର୍ଥ ବିଜ୍ଞାନ ପାଇଁ। ଇଏ ତାଙ୍କୁ ମିଳିଥିଲା କୋଉଥିରେ? 1908ରେ ରସାୟନ ବିଜ୍ଞାନରେ ନୋବେଲ ପୁରସ୍କାର ପାଇଥିଲେ। ତ ପିଲାମାନେ, ଏଇଠି ଦେଖ, ଏଇ ଯୋଉ ଥମସନ ମଡେଲ ଆଉ ଥରେ ରିପିଟ କରୁଛି, ଦେଖ, ଏଇ ଭିତରେ ଯୋଉ ଅଛି ପ୍ଲମ୍ ପୁଡିଂ ଯୋଉଟା ଆମେ ଦେଖିବା, ଏଥିରେ ପଜିଟିଭ ଚାର୍ଜରେ ତିଆରି ହେଇଛି ଆଉ ତା ଉପରେ ପୁଡିଂ ହିସାବରେ ଯୋଉ କରାହେଇଥିଲା। କିନ୍ତୁ ଇଏ ଏକ୍ସପ୍ଲେନ ଥମସନ ଯୋଉ ଇଏ କରିଥିଲେ, ଆର୍ନେଷ୍ଟ ହେକେଲ ସେଇ ଜିନିଷଟା ମାନେ ରାଜି ହେଲେ ନାହିଁ ବା ୟାଙ୍କର ଯୋଉ ଥିଓରି ଗୁଡା ସେ ନୂଆ ଯୋଉ ଡିସ୍କଭର କଲେ, ଏଟା ଫେଲ ବୋଲି କହିଲେ, ଏମିତିଆ ହେଇପାରିବ ନାହିଁ ବୋଲି କହିଲେ। ଆଉ ସେ କଣ କଲେ? ଗୋଟେ ସୁନାପାତିଆ ଏକ୍ସପେରିମେଣ୍ଟ କଲେ। ତ ପିଲାମାନେ, ସୁନାପାତିଆ ଏକ୍ସପେରିମେଣ୍ଟ କଣ ଯେ ଗୋଟେ ତେଜସ୍କ୍ରିୟ ନିଆଗଲା, ତେଜସ୍କ୍ରିୟ ଗ୍ୟାସ ନିଆଗଲା, ସେଥିରେ ଯୋଉ ଅଛି ଏଇଠି ସୁନାପାତିଆ, ଏଇଟା ଯୋଉ ଦେଖାହଉଛି ୟେଲୋ କଲର ପିଲାମାନେ, ଏଟା ହଉଛି ସୁନାପାତିଆ, ହେଲା। ତ ଏଇଠି ଯୋଉ ତେଜସ୍କ୍ରିୟ ପଦାର୍ଥ ନିଆ ହେଲା, ସେଇ ବିଷୟରେ ଦେଖିବା। ଏଇଠି ସେଗୁଡାକ ଦେଖ, ଗୋଟେ ରେ ଆଲଫା କଣିକା ଏଥିରେ ପାସ୍ କରୁଛି ପିଲାମାନେ। ଏଠି ଗୋଟେ ଆଲଫା କଣିକା ଏଠି ଯାଉଛି। ଆଉ ଏଠି ତ ଇଏ ଆଲଫା କଣିକାଟା କଣ? ୟା ଭିତରେ ଦେଖ, ଏଟା ଗୋଟେ ହିଲିୟମର, ୟାର ଯଦି ଆମେ ତାର ନ୍ୟଷ୍ଟିକୁ ନେବା, ଇଲେକ୍ଟ୍ରନ ବିହୀନ ଆଲଫା କଣିକା। ଦେଖ, ଏଇଠି ପିଲାମାନେ କଣ କରାହେଇଛି? ଏଠି ଗୋଟେ ତେଜସ୍କ୍ରିୟ ପଦାର୍ଥ ନିଆହେଇଛି, ତାକୁ ଲେଡ୍ ବକ୍ସ ଭିତରେ ରଖାହେଇଛି। ଲେଡ୍ ଟା କଣ? ଗୋଟେ ହେଭି ମେଟାଲ, ଯୋଉଟା କି ଏଥିରୁ ନିର୍ଗତ ତେଜସ୍କ୍ରିୟ କଣିକା ଗୁଡିକ ଆବଜର୍ଭ କରିପାରିବ। ଏଗୁଡିକ ମାନେ ତାକୁ ଷ୍ଟୋର କରିବା ପାଇଁ ଲେଡ୍ ର ବକ୍ସ ହିଁ ଦରକାର। ତାପରେ ଏଠି ଗୋଟେ କଣା ଦିଆହେଇଛି। ୟା ଦ୍ୱାରା କଣ ହବ? ଏଠୁ କେତେଟା ତେଜସ୍କ୍ରିୟ ପଦାର୍ଥ ଏପଟକୁ ମୁଭ କରିବ, ହେଲା। ଏଟା ତେଜସ୍କ୍ରିୟ ପଦାର୍ଥଟା ହେଲା। ତାପରେ ଏଥିରୁ ଦେଖିବା ଆମେ ଯେମିତିକି ଏଟା ମୁଭ କରୁଛି, ହେଲା, ସବୁଆଡେ ମୁଭ କରୁଛି, କିନ୍ତୁ ଆବଜର୍ଭ ହେଇଯାଉଛି, ହେଲା। ତା ଭିତରୁ ଗୋଟେ ଗୋଟେ ମଝିରେ ଏଇ ବାଟ ଦେଇକି ସେଗୁଡିକ ଯାଉଛି, ହେଲା। ତ ପିଲାମାନେ, ଆମେ କଣ ଦେଖିପାରିବା ଯେ ଏଇଟା ହଉଛି ଆଲଫା ପାର୍ଟିକଲ। ଏଇ ଯୋଉ ଯାଉଛି, ଏଇ ଆଲଫା ପାର୍ଟିକଲ ବୋଲିକି ଆମେ ତାକୁ କହୁଛୁ।
ଏ ଆଲଫା ପାର୍ଟିକଲକୁ ଆମେ ତୁଳନା କରିପାରିବା ହିଲିୟମ ସହିତ, ହେଲା। ଆଲଫା ପାର୍ଟିକଲକୁ ଆମେ ହିଲିୟମ ସହିତ ତୁଳନା କରିପାରିବା, ହେଲା। ହେଲେ ଇଲେକ୍ଟ୍ରନ ବିହୀନ ଯୋଉ ହିଲିୟମ, ଇଲେକ୍ଟ୍ରନ ବିହୀନ, ଏଇଟା ଫେଲ ହେଲା। ତାପରେ ଏଇ ଜିନିଷଟା, ହଁ, ଏଇଠି ଇଏ ହେଇଛି, ସୁନା ପାତିଆ ଦେଇକି ଗଲା। ଆର୍ନେଷ୍ଟ ରଦରଫୋର୍ଡ ଏଟାକୁ ଆରମ୍ଭ କରିଥିଲେ। ତାପରେ ରଦରଫୋର୍ଡ ଆଲଫା, ତାକୁ ଆମେ ସ୍କାଟରିଂ ଏକ୍ସପେରିମେଣ୍ଟ ବୋଲିକି କହୁଛୁ। ଏଟାକୁ କଣ ଆଲଫା କଣିକା ଆକ୍ଚୁଆଲି କଣ ଜିନିଷଟା ଏଠି ଦେଖ, ଏଇଟା ଆସୁଛି, ଏଥିରେ କିଛିଟା ବିଚ୍ଛୁରଣ ହଉଛି ପିଲାମାନେ, ହେଲା। ରେଡିଓ ଆକ୍ଟିଭ ସୋର୍ସ ଯୋଉଟା ଲେଡ୍ ବ୍ଲକରେ ତାକୁ କଭର କରି ରଖା ହେଲା। ସେଥିରେ ଏଇ ଯୋଉ ତେଜସ୍କ୍ରିୟ ହଉଛି ତାକୁ ଆଲଫା ପାର୍ଟିକଲ ବୋଲି ଆମେ କହୁଛୁ। ଆଲଫା ପାର୍ଟିକଲଟା ହିଲିୟମର ସହିତ ସମାନ, ଇଲେକ୍ଟ୍ରନ ବିହୀନ ହିଲିୟମ ସହିତ। ଏଥିରେ ଦିଟା ପ୍ରୋଟନ ଅଛି, ଦିଟା ନ୍ୟୁଟ୍ରନ ଅଛି, ଏଥିରେ ଇଲେକ୍ଟ୍ରନ ନାହିଁ। ହେଲେ ଏଇ ଯୋଉ ଦିଟା ପ୍ରୋଟନ ଆଉ ଦିଟା ମିଶିକି ମାସଟା 4 ୟୁନିଟ ହଉଛି, କିନ୍ତୁ ଚାର୍ଜଟା 2 ୟୁନିଟ ହଉଛି। କାହିଁକି? ଇଲେକ୍ଟ୍ରନ ନାହିଁ। ଇଲେକ୍ଟ୍ରନ ଯେହେତୁ ନାହିଁ, ସେଥିପାଇଁ ସେ କଣ ହଉଛି, ଦିଟା ନେଗେଟିଭ ଚାର୍ଜ ମାଇନସ ହେଇଯାଉଛି ଆଉ ଦିଟା ପଜିଟିଭ ଚାର୍ଜ ଅଛି। ଏଟା ପିଲାମାନେ ହଉଛି 210 ନାନୋମିଟରର ଗୋଟେ ସୁନା ପାତିଆ। ସୁନାକୁ କାହିଁକି ନିଆ ହେଇଛି ପିଲାମାନେ? ସୁନାର ତନ୍ୟତା ବହୁତ ବେଶୀ, ମାନେ ପତଳା କରିକି ତାକୁ ମାନେ ଇଏ କରିଦିଆ ହବ, ନମନୀୟତା ଅଛି, ତାର ତନ୍ୟତା ଗୁଣ ଅଛି, ତ ପତଳା 210 ନାନୋମିଟରର ଏଇ ଜିନିଷ ଗୁଡା ନିଆ ହେଲା। ପିଲାମାନେ ମଝିରେ ଦେଖାଯାଉଛି ଏଟା ସ୍ଲିଟଟା, ଏଟା କାଚ ତିଆରି ସ୍ଲିଟଟା, ଯୋଉଥିରେ କି ସ୍ଲିଟ ମଝିରେ ଯୋଉ ଫାଙ୍କା ଜାଗାଟା ଅଛି ପିଲାମାନେ ଦେଖ, ତା ଭିତରେ ଦେଇକି ଲାଇଟ ପାସ୍ କରୁଛି। ଏଥିରେ କଣ ହଉଛି, ଯୋଉ ପତଳା ଧାର ଦେଇକି ଗଲା, ତ ଯୋଉ ତେଜସ୍କ୍ରିୟ କଣିକା ଗୁଡା ଗଲା ଗୋଟେ ଧାରରେ ହିଁ ସେ ଯିବ। ଏଇ ଯୋଉ ଧାରରେ ଯିବ ସେ ଯାଇକି ସେଠି ବାଡେଇ ହବ। ଆମେ ଯଦି ସବୁଆଡେ ଦେଇଦେବା ହେଲେ ହବନି। ତ ଯୋଉଗୁଡା କଣିକା ଗୁଡା ବାହାରୁଥିଲା ଲେଡ୍ ବକ୍ସ ଭିତରେ କଭର ହେଇକି ରହିଲା, ତାପରେ ସେ କାଚ ସ୍ଲିଟ ଦେଇକି ସେଟା ପାସ୍ କଲା ପରେ ସୁନା ପାତିଆରେ ଯାଇକି ସେ ସେଠି ବାଡେଇ ହବ। ତ ପିଲାମାନେ ଏଠି ଆମେ ସେ ତିନିଟା ଜିନିଷ ପ୍ରଥମେ ଦେଖିବାକୁ ପାଇଥିଲେ ଯେ ସୁନା ପାତିଆ ଦେଇକି ବହୁତ ଗୁଡିକ ବିଚ୍ଛୁରିତ ହେଇକି ଗଲା, ସେ କଣିକା ଗୁଡିକ ବିଚ୍ଛୁରିତ ମାନେ ଅନଡିଫ୍ଲେକ୍ଟେଡ ହେଇକି ପାସ୍ କରିଗଲା, ଯୋଉଟା ଚାରିଆଡେ ଯୋଉ କଭର କରାହେଇଛି ସଲଫାଇଡ ଆୟନର ସଲଫାଇଡ ର କରାହେଇଛି, ଯୋଉଥିରେ କି ଏ ଆଲଫା କଣିକା ଗୁଡିକ ଯାଇକି ସେଠି ପହଞ୍ଚିବ ଆଉ ସେଠି ଡିଟେକ୍ଟ ହବ ଯେ ସେଟା ଆଲଫା କଣିକା ବୋଲିକି ଡିଟେକ୍ଟ ହବ। ତାପରେ ପିଲାମାନେ ଏଇ ଯୋଉ ଜାଣିଲେ, ଏଇଠୁ ଅବଜରଭେସନ ତିନିଟା ମୁଖ୍ୟତଃ ଅବଜରଭେସନ ଥିଲା ରଦରଫୋର୍ଡ ଆଲଫା ରେ ସ୍କାଟରିଂ ଏକ୍ସପେରିମେଣ୍ଟରେ ତିନିଟା ମୁଖ୍ୟତଃ ଥିଲା। ଯେ ପ୍ରଥମ କଥା ହଉଛି ବହୁତ ଗୁଡାଏ କଣିକା, ତାର ମୁଖ୍ୟ ସବୁ କଣିକା ଗୁଡିକ ସୁନା ପାତିଆ ଦେଇକି ପାସ୍ କରିକି ଗଲା, ହେଲା, ଅନଡିଫ୍ଲେକ୍ଟେଡ ହେଇକି, ମାନେ ସିଧା ସିଧା ଯେମିତି ଆସିଥିଲେ ସେମିତିଆ ସିଧା ସିଧା ପଳେଇଲେ। Moving the alpha particle pass through straight line through the gold foil, gold foil ଦେଇକି ଆରାମରେ ସେ ପାସ୍ କରିଗଲା। ମାନେ ମୁଖ୍ୟତଃ ଏଥିରୁ ଜଣା ପଡିଲା ଯେ ବହୁତ ଗୁଡିଆ ଫାଙ୍କା ସ୍ଥାନ ଅଛି, ତା ଭିତର ଦେଇକି ବହୁତ ଗୁଡିଆ ଫାଙ୍କା ସ୍ଥାନ ଅଛି। ତାପରେ ପିଲାମାନେ ସେକେଣ୍ଡ ଅବଜରଭେସନ ଆସିଲା, particle were deflected by the foil by the small angle. ଆଉ କିଛିଟା ଅଛି, ମାନେ ସେ ଜାଗାରେ ସେଗୁଡିକ ଧକ୍କା ଖାଇକି କିଛି କିଛି ଅଂଶକୁ ସେ ପାସ୍ କରି ଯାଉଛି। ଆଉ ଏଠି ପିଲାମାନେ ରହିଲା ଗୋଟେ 12,000ରୁ ଗୋଟେ କଣିକା ଯୋଉ ବାଟରେ ଯାଇଥିଲା ସେଇ ବାଟରେ ଦେଖ, ଏଇ ଯୋଉ ବାଟରେ ଯାଇଥିଲା ଯୋଉଠି ପିଟି ହେଇଥିଲା ସେଇଠି ଫେରି ଆସିଲା। ମାନେ ଦେଖ ଏଇଠି କଣ ହଉଛି, ଗୋଟେ ଗୁଳିଟେ କାଗଜ ଦେହରେ ଯାଇକି ବାଜିକି ଫେରି ଆସିବାଟା କଣ ସହଜ କଥା କି? ସେଇଭଳିଆ ଗୋଟେ କଥା ଏଠି 12,000 ପାର୍ଟିକଲ ଗୋଟେ, ମାନେ ସେଇ ଭିତରେ ଗୋଟେ ଏମିତିଆ ଗୋଟେ ସୂକ୍ଷ୍ମ, ମାନେ ଗୋଟେ କ୍ଷୁଦ୍ର କଣିକା ଅଛି ଯୋଉଥିରେ କି ସେ ବାଡେଇ ହେଇକି ପୁଣି ବାଉନ୍ସ ବ୍ୟାକ୍ କରୁଛି, ମାନେ ଏତେ ମାନେ ଶକ୍ତ ବା କଠିନ ବା ଯେତିକି ସେଠି ଯାଇକି ସେ ହେଇକି ଫେରି ଆସିପାରୁଛି। ତ ଏଇ ଗୋଲ୍ଡ ଫଏଲକୁ ଦେଖ ପିଲାମାନେ, ୟା ଭିତରେ କଣିକା ଗୁଡିକ ଅଛି, ବହୁତ ଫାଙ୍କା ଜାଗା ଅଛି ଦେଖ, ହେଲା, ଫାଙ୍କା ଜାଗା ଯୋଉ ଅଛି ସେଟା ପାସ୍ କରିଯିବ। ଯୋଉ ଜାଗାରେ ସେ ବାଡେଇ ହେଉଛି ଟିକେ ଆଙ୍ଗେଲ କରିକି ଆସୁଛି, ଆଉ ମଝିରେ ଦେଖ ପିଲାମାନେ ସେ ବାଉନ୍ସ ବ୍ୟାକ୍ କରିକି ସେଇ ବାଟରେ ଆସୁଛି, କିନ୍ତୁ ବହୁତ ଗୁଡାଏ ପାର୍କ ହେଇଗଲା। ତ ଏଥିରୁ ଜଣା ପଡିଲା ଯେ ବହୁତ ଗୁଡାଏ ଫାଙ୍କା ସ୍ଥାନ ଅଛି, କିନ୍ତୁ ଏଇ ଯୋଉ ଆଉ କିଛିଟା ଡିଫ୍ଲେକ୍ଟ କରୁଛି, ମାନେ ଛୋଟ ଜାଗାରେ କିଛିଟା ଅଛି ଯୋଉଟା କି ଏଙ୍ଗେଲ ଡିଫ୍ଲେକ୍ଟ କରୁଛି, ଆଉ ଯଦି ପୁରା 90 ଡିଗ୍ରୀ ଯାଇକି ଷ୍ଟ୍ରାଇକ୍ କଲା ତ ସେଇ ବାଟରେ ହିଁ ମାନେ ଆମେ ଜାଣିଲେ 12,000ରୁ ଗୋଟେ କଣିକା ଏମିତିଆ ବାଉନ୍ସ ବ୍ୟାକ୍ ହେଇକି ପଳେଇ ଆସିବ, ହେଲା। ତ ଏଇ ଜିନିଷଟା ଦେଖେଇବ ତମେ ଏମିତିଆ, ଏଇଟା ୟୁଟ୍ୟୁବ ବହୁତ ଜାଗାରେ ଏମିତିଆ ଦେଖେଇଛି ଭିଡିଓ ଗୁଡା, ତମେ ଏମିତିଆ ଚେଷ୍ଟା କରିବ ଯୋଉଟା ହଉଛି ସେଟା ଗ୍ରହଣ କରିବା ପାଇଁ, ହେଲା। ଏଇଟା ହଉଛି ତାଙ୍କର ଗୋଲ୍ଡ ଫଏଲ ଏକ୍ସପେରିମେଣ୍ଟ, ଆଉ ଏଇଟା ତାଙ୍କୁ ପ୍ରସିଦ୍ଧି ଆଣିଥିଲା। ୟା ଦ୍ୱାରା nuclear model of an atom ସେ ଇଏ କରାହେଇଥିଲା। ଫିଚର୍ସ ଅଫ ମଡେଲ, ସେ ବହୁତ ଗୁଡାଏ ଖାଲି ଜାଗା ଅଛି ଯାହାଦ୍ୱାରା undeflected electron revolve around the nucleus and circular. Electron ଗୁଡାକ ନ୍ୟୁକ୍ଲିୟସ ର ଚାରିପଟେ ଏଗୁଡାକ ବୁଲୁଥାନ୍ତି, ମଝିରେ ଗୋଟେ ନ୍ୟୁକ୍ଲିୟସ ଅଛି। A positively charged center is an atom is called nucleus. Nucleus ଗୋଟେ ପଜିଟିଭ ଚାର୍ଜ ଯୁକ୍ତ କଣିକା, ଯୋଉଥିରେ କି ଭିତରେ ଅଛି ପଜିଟିଭ ଆଉ ତା ଚାରିଆଡେ ନେଗେଟିଭ ଗୁଡିକ ଘୁରି ବୁଲୁଛି, ହେଲା। 3 number, the size of the nucleus is very small as compared to the size of the atom. Atom ର ସାଇଜ ହିସାବରେ ମାନେ ତାର ନ୍ୟୁକ୍ଲିୟସ ର ଆକାରଟା ବହୁତ ଛୋଟ। ଯେମିତି କି ଗୋଟେ ଧରିବ ଗୋଟେ କ୍ରିକେଟ ବଲ୍ ନେଲ, ହେଲା, ସେଟା ଯଦି ଗୋଟେ ନ୍ୟୁକ୍ଲିୟସ, ତାହେଲେ 5 କିଲୋମିଟର ରେଡିୟସ ର ଗୋଟେ ଦୂର ଯେତିକି ଜାଗା ହବ, ସେଟା ହଉଛି ଗୋଟେ ପରମାଣୁର ଆକାର। ତା ସାମ୍ନାରେ ଗୋଟେ କ୍ରିକେଟ ବଲକୁ ଚିନ୍ତା କର, କେତେ ଛୋଟ ଏଟା। ତ ବହୁତ ଗୁଡାଏ ଯଦି ଫେରିକି ଯାଇପାରୁଛି, ତାହେଲେ ସେଟା କିଛି ଆଶ୍ଚର୍ଯ୍ୟ ହେବାର ନାହିଁ। ହେଲା, ପରମାଣୁ ମଧ୍ୟରେ ଇଲେକ୍ଟ୍ରନ ଗୁଡ଼ିକ କିପରି ସଜେଇ ହୋଇ ରହିଛନ୍ତି ସେ ବିଷୟରେ ଜାଣିବାକୁ ବୈଜ୍ଞାନିକ ଏର୍ନେଷ୍ଟ ରଦରଫୋର୍ଡ ଆଗ୍ରହ ପ୍ରକାଶ କଲେ। ଏଥିପାଇଁ ସେ ଏକ ପରୀକ୍ଷାର ପରିକଳ୍ପନା କରେ। ଏଥିରେ ପରୀକ୍ଷାରେ ଖଣ୍ଡିଏ ଅତି ପତଳା ସୁନା ପାତିଆ ଉପରେ ତୀବ୍ର ବେଗରେ ଗତି କରୁଥିବା ଆଲଫା କଣିକା ନିକ୍ଷେପ କଲେ। ଆଲଫା କଣିକା ହେଉଛି ହିଲିୟମ ଆୟନ He++। ସେଠି ଦିଟା ଇଲେକ୍ଟ୍ରନ ନାହିଁ। ହିଲିୟମର ଦି ପରମାଣୁ କ୍ରମାଙ୍କ, ଏଥିରେ ଦିଟା ଇଲେକ୍ଟ୍ରନ ନାହିଁ, ଯାହା ଦୁଇ ଯୁକ୍ତାତ୍ମକ ଚାର୍ଜ ବହନ କରେ। ଯଦି ଏଟା ଦିଟା ଇଲେକ୍ଟ୍ରନ ଥାନ୍ତେ କଣ ସେଟା ହେଇଥାନ୍ତା He ହେଇଥାନ୍ତା, ବିଦ୍ୟୁତିକ ନ୍ୟୁଟ୍ରାଲ ହେଇଥାନ୍ତା, କିନ୍ତୁ ଏଟା 2+ ହେଇକି ଅଛି। ଏଥିରେ ବସ୍ତୁତ୍ୱ କିନ୍ତୁ ଯେହେତୁ ବସ୍ତୁତ୍ୱ କଣ ନ୍ୟୁଟ୍ରନ ଆଉ ପ୍ରୋଟନକୁ ନେଇ ଗଠିତ, ସେଥିପାଇଁ ଏହାର ବସ୍ତୁତ୍ୱ 4 ୟୁନିଟ ହୋଇଥିବାରୁ ତୀବ୍ର ବେଗରେ ଗତି କରୁଥିବା ଆଲଫା କଣିକାରେ ଯଥେଷ୍ଟ ପରିମାଣର ଶକ୍ତି ରହିଥାଏ। ହେଲା, ଏଥିରେ ଚାର୍ଜଟା ହଉଛି 4 ୟୁନିଟ, କିନ୍ତୁ ଇଏଟା ହଉଛି 2 ୟୁନିଟ। ସୁନାପାତିଆର ପରମାଣୁର ଅଧିକାଂଶ ସ୍ଥାନ ଫମ୍ପା, କାରଣ ଅଧିକାଂଶ କଣିକା ଗୁଡ଼ିକ ସୁନାପାତିଆ ମଧ୍ୟ ଦେଇକି ଚାଲି ଯାଉଛି। ଖୁବ କମ ସଂଖ୍ୟକ କଣିକା ଗତିପଥରେ ବଙ୍କେଇ ଯାଉଛି। ସେଥିରୁ ସୂଚନା ମିଳୁଛି ଯେ ପରମାଣୁର ଯୁକ୍ତାତ୍ମକ ଚାର୍ଜ ଖୁବ କମ ସ୍ଥାନ ଦଖଲ କରେ। ଅତି ଅଳ୍ପ କେତେକ କଣିକା ସିଧା ନ ଯାଇପାରି କୋଣରେ ବିକ୍ଷେପିତ ହୋଇ କିଛି ଅଳ୍ପ ପରିମାଣ ଯାଏନି ଆଉ ଏଙ୍ଗେଲ କରିକି ଆସିବ। ସେଥିରୁ ସୂଚନା ମିଳୁଛି ସୁନାପାତିର ସମସ୍ତ ଯୁକ୍ତାତ୍ମକ ଚାର୍ଜ ବସ୍ତୁତ୍ୱ କେନ୍ଦ୍ରୀଭୂତ ହୋଇଥିବାରୁ ପରମାଣୁ ମଧ୍ୟରେ ଖୁବ କମ ସ୍ଥାନ ଅଧିକାର କରିଛି। ପରମାଣୁର ଏକ ଯୁକ୍ତାତ୍ମକ ଚାର୍ଜିତ କେନ୍ଦ୍ର ରହିଥିବାରୁ ଯାହାକୁ ନ୍ୟୁକ୍ଲିୟସ କୁହାଯାଏ, ପରମାଣୁର ପ୍ରାୟ ସମସ୍ତ ବସ୍ତୁତ୍ୱ ଏହି ନ୍ୟୁକ୍ଲିୟସ ଠାରେ କେନ୍ଦ୍ରୀଭୂତ ହୋଇ ରହିଛି। ନ୍ୟୁକ୍ଲିୟସ ଚାରିପଟେ ବସ୍ତୁତ୍ୱ ଫାଙ୍କା ସ୍ଥାନ ରହିଛି। ଇଲେକ୍ଟ୍ରନ ଗୁଡ଼ିକ ନ୍ୟୁକ୍ଲିୟସ ଚାରିପଟେ ଥିବା ଫାଙ୍କା ସ୍ଥାନରେ ନିର୍ଦ୍ଦିଷ୍ଟ କକ୍ଷରେ ଘୁରୁଛନ୍ତି। ପରମାଣୁର ଆକାର ତୁଳନାରେ ନ୍ୟୁକ୍ଲିୟସର ଆକାର ଖୁବ ଛୋଟ, ସମାନ ଜିନିଷ। ତ ରଦରଫୋର୍ଡ଼ଙ୍କ ପରମାଣୁ ମଡେଲରେ ତ୍ରୁଟି ହେଲା। ତ ଏଥିରେ କଣ ହେଇଛି, ତ୍ରୁଟି କଣ ହେଲା ଯେ ପରମାଣୁ ମଡେଲ ବିଷୟରେ ସେ କଣ କହିଥିଲେ, ଏଟା ଗୋଟେ ସାର୍କୁଲାର ବୃତ୍ତାକାର ବା ସାର୍କୁଲାର ପାଥରେ ଘୁରୁଥିବା ପ୍ରତ୍ୟେକ ବସ୍ତୁର ତ୍ୱରଣ। ତ ନର୍ମାଲି କଣ କହୁଛନ୍ତି, ସେ କଳ୍ପନା କରିଥିଲେ ଯେ ସେ ତାଙ୍କର ଯୋଉ ନ୍ୟୁକ୍ଲିୟସ ଅଛି ତା ଚାରିଆଡେ ଇଲେକ୍ଟ୍ରନ ଗୁଡାକ କଣ ମାନେ ଗୋଟେ ସ୍ପାଇରାଲ ପାଥରେ ଘୁରୁଛନ୍ତି। ହେଲା, ସ୍ପାଇରାଲ ପାଥରେ ଘୁରୁଛନ୍ତି। ଆଉ ଯଦି ସେ ସ୍ପାଇରାଲ ପାଥରେ ବା ସାର୍କୁଲାର ପାଥରେ ଘୁରୁଛନ୍ତି, ତାହେଲେ ତା ଭିତରେ ତ୍ୱରଣ ସୃଷ୍ଟି ହେବ। ଆଉ ଧୀରେ ଧୀରେ ପରମାଣୁ ମଧ୍ୟରେ ଥିବା ନ୍ୟୁକ୍ଲିୟସ ଚାରିପଟେ ଘୂର୍ଣ୍ଣନ କରୁଥିବା ବେଳେ ଇଲେକ୍ଟ୍ରନ ରେ ତ୍ୱରଣ ଥାଏ। ହେଲା, ତେଣୁ ପରମାଣୁ ମଧ୍ୟରେ ଘୂର୍ଣ୍ଣନରତ ଇଲେକ୍ଟ୍ରନ ଏକ ତ୍ୱରାନ୍ୱିତ ଚାର୍ଜିତ କଣିକା। ତ୍ୱରାନ୍ୱିତ ଚାର୍ଜିତ କଣିକାରୁ ଶକ୍ତି ବିକିରିତ ହୋଇଥାଏ। ଯଦି ଶକ୍ତି ବିକିରିତ ହବ, ତାହେଲେ ସେଗୁଡ଼ିକ ଧୀରେ ଧୀରେ ନ୍ୟୁକ୍ଲିୟସ ଆଡକୁ ମୁହେଇବେ। ତେଣୁ ପରମାଣୁ ଭିତରେ ଥିବା ନ୍ୟୁକ୍ଲିୟସ ଚାରିପଟେ ଘୁରି ବୁଲୁଥିବା ଇଲେକ୍ଟ୍ରନରୁ ଅନବରତ ଶକ୍ତି ବିକିରିତ ହେବା ଆଶା କରାଯାଏ। ହେଲା, ଏହା ଫଳରେ ଇଲେକ୍ଟ୍ରନର ଶକ୍ତି ସ୍ତର ଅନବରତ ହ୍ରାସ ପାଇବ। ଏହି କାରଣରୁ ଇଲେକ୍ଟ୍ରନ ବୃତ୍ତାକାର କକ୍ଷରେ ନ ବୁଲି କୁଣ୍ଡଳାକୃତି, ଏଇ ଯୋଉ ସାର୍କୁଲାର ମାନେ କଣ ଫିକ୍ସଡ ଅର୍ବିଟରେ ଗ୍ରହ ମାନେ ଯେମିତି ଘୁରୁଛନ୍ତି ବା ଗୋଟେ ବୃତ୍ତରେ ଘୁରୁଛନ୍ତି, କିନ୍ତୁ ଏଟା କୁଣ୍ଡଳାକୃତି। ହେଲା, ତ ନର୍ମାଲି ସେ କୁଣ୍ଡଳା ଯଦି ତ୍ୱରଣ ଆସିଲା, ସାର୍କୁଲାର ପାଥରେ ଘୁରିଲେ ତ୍ୱରଣ ଆସିବ, ତ୍ୱରଣ ଆସିଲେ ସେ ବୃତ୍ତାକାର ନ ହେଇକି କୁଣ୍ଡଳାକାର ହେବ। ହେଲା, ଶକ୍ତି ଅନବରତ ହ୍ରାସ ପାଇବ। ଏହି କାରଣରୁ ଇଲେକ୍ଟ୍ରନ ବୃତ୍ତାକାର କକ୍ଷପଥରେ ନ ଘୁରି କୁଣ୍ଡଳାକୃତ ପଥରେ ଘୁରି ଘୁରି ଶେଷରେ ନ୍ୟୁକ୍ଲିୟସରେ ମିଶିଯିବ। ଏହାଦ୍ୱାରା ବସ୍ତୁକୁ ଆମେ ଯେଉଁ ଅବସ୍ଥାରେ ଦେଖୁଛୁ ତାହା ବାସ୍ତବରେ ସେମିତି ରହିବ ନାହିଁ, କାହିଁ ସବୁ ଯାକ ସେଇଠି ଧକ୍କା ହେଇଯିବ। ମାତ୍ର ଏହା ହୁଏ ନାହିଁ। ଏହାଦ୍ୱାରା ଇଲେକ୍ଟ୍ରନ ବର୍ତ୍ତୁଳ ପଥରେ ସ୍ଥାୟୀ ହୋଇ ରହିବ ନାହିଁ। ଇଲେକ୍ଟ୍ରନ ପରମାଣୁ ମଧ୍ୟରେ କୁଣ୍ଡଳାକୃତି ପଥରେ ଘୁରି ଘୁରି ନ୍ୟୁକ୍ଲିୟସରେ ମିଶିଯାଏ ନାହିଁ। ଯଦି ଏମିତି ଥାନ୍ତା, ତାହେଲେ ପୃଥିବୀରେ କିଛି ଆଉ ସ୍ଥିର ନଥାନ୍ତା, କୌଣସି ଜିନିଷ ସବୁ ଡେଷ୍ଟ୍ରକ୍ସନ ହେଇଯାନ୍ତା। ଏହା କାହିଁକି ହୁଏ ନାହିଁ ତାହା ରଦରଫୋର୍ଡ ପରମାଣୁ ବୁଝେଇ ପାରିଲା ନାହିଁ। ଏଟା ଥିଲା ତାଙ୍କର ତ୍ରୁଟି। ହେଲା ପିଲାମାନେ ଦେଖ, ଏଇଟା ଯଦି ଘୁରୁଛି ତ ଏଟା କଣ ତା ଚାରିଆଡେ ସାର୍କୁଲାର ମାନେ ପଥରେ ଘୁରୁଛି। ଏଟା ନ୍ୟୁକ୍ଲିୟସଟା, ତା ଚାରିଆଡେ ଦିଟା ଇଲେକ୍ଟ୍ରନ ଯଦି ଘୁରୁଛି, ଏଟା ସେଇ ହିସାବରେ ଘୁରୁଛି।
ତାପରେ ପିଲାମାନେ ଦେଖ, ନ୍ୟୁକ୍ଲିୟସଟା ପଜିଟିଭ ଚାର୍ଜ, ଇଲେକ୍ଟ୍ରନଟା ନେଗେଟିଭ ଚାର୍ଜ। ପଜିଟିଭ ଚାର୍ଜ ଚାରିଆଡେ ଇଲେକ୍ଟ୍ରନ ହଉଛି। ତାହେଲେ ଏଇଟା ଧୀରେ ଧୀରେ କଣ ଶକ୍ତି ଯଦି ବିକିରଣ କରିବ ପିଲାମାନେ, ଏମିତିଆ ବୁଲି ବୁଲିକି ସେ ଆଉ ସାର୍କୁଲାର ପାଥରେ ନ ଘୁରିକି, ସେଥିରେ ଘୁରିବା କଥା, କିନ୍ତୁ ତ୍ୱରଣ ସୃଷ୍ଟି ହେବା ଦ୍ୱାରା ସେ ଧୀରେ ଧୀରେ ଏନର୍ଜି ଲସ୍ କରୁଛି। ପିଲାମାନେ ଦେଖ, ୟା ଭିତରୁ ଚାର୍ଜ ଲସ୍ କରୁଛି। ଚାର୍ଜ ଲସ୍ କରି କରିକି ସେ ଆସି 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 ଲାଷ୍ଟରେ କଣ ହବ? ନ୍ୟୁକ୍ଲିୟସ ପାଖାପାଖି ହେଇକି ପହଞ୍ଚି, କାହିଁକି ପଜିଟିଭ ଚାର୍ଜ, ଇଏ ନେଗେଟିଭ ଚାର୍ଜ, ଏଟା ଆସିକି ୟା ଦେହରେ ଏଟା ଆସିକି ଏଇ ଟୋଟାଲଟା କନସେପ୍ଟଟା ଡେଷ୍ଟ୍ରକ୍ଟ ହେଇଯିବ, ମାନେ କୌଣସି ଆଉ ସ୍ଥିତି ରହିବ ନାହିଁ। ନୋ ମ୍ୟାଟର ଏକ୍ଜିଷ୍ଟ, ମାନେ କୌଣସି ମ୍ୟାଟର ଏକ୍ଜିଷ୍ଟ କରିବ ନାହିଁ। ହେଲା, ଏଟା ଦେଖିପାରିଲ ପିଲାମାନେ? ତାପରେ ଏଇ ପାଠରେ ସେଇ ଜିନିଷ ତାର ରହିଲା। ତ ରଦରଫୋର୍ଡଙ୍କ ପାଠରେ ଯୋଉ ଜିନିଷ ରହିଲା, ତାପରେ ଆମେ ଏବେ ଦେଖିବା ତାର ନେକ୍ସଟ ମଡେଲ ତାର ହେଇଛି, ସେଟା ବୋର ମଡେଲ ନେକ୍ସଟ କ୍ଲାସରେ ପଢା ହବ। ବର୍ତ୍ତମାନ ଆଜି ପାଇଁ କିଛିଟା ପ୍ରଶ୍ନ ତିଆରି କରାହେଇଛି ପିଲାମାନେ, ଆଉ ତମମାନଙ୍କ ସହିତ ସେଟା ଆଲୋଚନା କରିବା। ମୁଁ ଯୋଉ ସ୍କୁଲ କହିବି ସେଇ ସ୍କୁଲର ପିଲାମାନେ ଦେବେ। ଶୂନ୍ୟ ସ୍ଥାନ ପୂରଣ କର, ଅଳ୍ପ ପ୍ରଶ୍ନ ଅଛି, ଆଲୋଚନା କରିବା। ପ୍ରଥମ ଶୂନ୍ୟ ସ୍ଥାନ ପୂରଣ କର, ତମେ ସେ ଚାରିଟା ଅପସନ ଅଛି ତା ଭିତରୁ ଗୋଟେ ବାଛିକି କହିବ। ପ୍ରୋଟନ ଏକ ଡ୍ୟାସ୍ ଚାର୍ଜ କଣିକା। ପୋଲିସ ହାଇସ୍କୁଲ ରାଉରକେଲା, ପ୍ରୋଟନ ଏକ ଡ୍ୟାସ୍ ଚାର୍ଜ କଣିକା। ଶୁଭିଲାନି, ଆଉଥରେ କ୍ଲିୟରଲି କୁହ।
ଯୁକ୍ତ।
ଯୁକ୍ତ, ଯୁକ୍ତ ହେଲା, ଯୁକ୍ତ ଚାର୍ଜ କଣିକା, ଭେରି ଗୁଡ। ହେଲା, ଇଲେକ୍ଟ୍ରନ ଏକ ଡ୍ୟାସ୍ ଚାର୍ଜ ଯୁକ୍ତ କଣିକା। ଯଦି ପ୍ରୋଟନ ଯୁକ୍ତ ହେଲା, ଇଲେକ୍ଟ୍ରନ ଟା କଣ? ଯୁକ୍ତ, ବିଯୁକ୍ତ, ଚାର୍ଜ ବିହୀନ, କୌଣସି ନାହିଁ। ବିଯୁକ୍ତ।
ବିଯୁକ୍ତ।
Very good, very very good. ତାପରେ ହଉଛି ପରମାଣୁକୁ ଭାଙ୍ଗି ହେବ ନାହିଁ, ପ୍ରଥମେ ଏହା କିଏ କହିଥିଲେ? ଇ ରଦରଫୋର୍ଡ, ଡାଲଟନ, ଜେ ଜେ ଟମସନ, ଇ ଗୋଲ୍ଡଷ୍ଟାଇନ। କିଏ କହିଥିଲେ? Bisra high school, Bisra high school.
Dalton.
Dalton, very good, Dalton କହିଥିଲେ। ହେଲା, ତାପରେ ଦେଖ ପିଲାମାନେ, ସଂକ୍ଷିପ୍ତରେ ଉତ୍ତର ଦବ। ହେଲା, ଏଟା 2 ମାର୍କିଆ କ୍ୱେଶ୍ଚନ ପଡିପାରେ। ହେଲା, ପ୍ରଥମଟା 1 ମାର୍କିଆ କ୍ୱେଶ୍ଚନ ଥିଲା ଯେ ତିନୋଟି ଅବପରମାଣୁର ନାମ କୁହ। ତିନିଟା ଅବପରମାଣୁ କଣ ହବ? Vivekananda high school.
Electron, proton, neutron.
Very good, electron, proton ଓ ନ୍ୟୁଟ୍ରନ। ହେଲା, 2 ନମ୍ବର ପ୍ରଶ୍ନ, ନ୍ୟୁକ୍ଲିୟସ ରେ କେଉଁ ଦୁଇଟି ଅବପରମାଣୁ ରହିଥାଏ? ନ୍ୟୁକ୍ଲିୟସ ରେ, ପରମାଣୁ ଭିତରେ ନ୍ୟୁକ୍ଲିୟସ ଅଛି ଆଉ ନ୍ୟୁକ୍ଲିୟସ ବାହାରେ ଗୋଟେ ପରମାଣୁ ଅବପରମାଣୁ ଅଛି, ନ୍ୟୁକ୍ଲିୟସ ଭିତରେ କୋଉଟା ଅଛି କୁହ କୁହ। ବିବେକାନନ୍ଦ ହାଇସ୍କୁଲ, ନ୍ୟୁକ୍ଲିୟସ ଭିତରେ କିଏ ରହିଛି? ଅଲଗା ନ୍ୟୁକ୍ଲିୟସ ଭିତରେ କିଏ କିଏ ରହିଛି? ଶୁଭୁ ନାହିଁ।
ପ୍ରୋଟନ ଓ ନ୍ୟୁଟ୍ରନ।
ପ୍ରୋଟନ ଆଉ neutron.
Proton ଓ neutron.
Very good, proton ଆଉ ନ୍ୟୁଟ୍ରନ ରହିବ। 3 ନମ୍ବର ପ୍ରଶ୍ନ, ନ୍ୟୁକ୍ଲିୟସ ରେ ଚାରିପଟେ କେଉଁ ଅବପରମାଣୁଟି ଘୁରି ବୁଲୁଥାଏ? କୋଉଟା ପଳିଲା? ସୋଡା ଉଚ୍ଚ ବିଦ୍ୟାଳୟ, ସୋଡା ଉଚ୍ଚ ବିଦ୍ୟାଳୟ।
ଇଲେକ୍ଟ୍ରନ।
ଇଲେକ୍ଟ୍ରନ ଗୁଡିକ। Very good, very good, Vivekananda high school, ଭଲ ଭଲ ଉତ୍ତର। ତାପରେ ହିଲିୟମ ଆୟନର ବସ୍ତୁତ୍ୱ କେତେ? 4 ନମ୍ବର ପ୍ରଶ୍ନ, ହିଲିୟମ ଆୟନର ବସ୍ତୁତ୍ୱ କେତେ? Bisra girls high school.
4U, 4U।
4U, 4 U unit, ତାକୁ ୟୁନିଟ ବୋଲି କୁହାଯାଏ। ହେଲା, 4 ୟୁନିଟ ହଉଛି। ହେଲା, ଭେରି ଗୁଡ। ତାପରେ ଦେଖ ଏଠି କ ସ୍ତମ୍ଭ ଖ ସ୍ତମ୍ଭ ଦିଆ ହେଇଛି। ହେଲା, ଏଇ ପର୍ସନରେ ବେଶୀ ପ୍ରଶ୍ନ ଆଉ ନିଆ ହେଇନାହିଁ, ଲଙ୍ଗ କ୍ୱେଶ୍ଚନ ଗୁଡାକ ହେଇପାରିବ ସର୍ଟ କ୍ୱେଶ୍ଚନ ହିସାବରେ। କ ସ୍ତମ୍ଭରେ ରହିଛି, ଖ ସ୍ତମ୍ଭରେ ଉପଯୁକ୍ତ ସହିତ ମିଶେଇବ। ଇଲେକ୍ଟ୍ରନ, ଇଲେକ୍ଟ୍ରନ ଥମସନ ଆବିଷ୍କାର କରିଥିଲେ, ଥମସନ ଆବିଷ୍କାର କରିଥିଲେ। ପ୍ରୋଟନ କିଏ କରିଥିଲେ? Gopabandhu Pali high school, Gopabandhu Pali high school.
Goldstein. Goldstein.
Proton.
Proton.
Goldstein.
Gold.
Goldstein.
Very good. ତାପରେ ନ୍ୟୁକ୍ଲିୟସ କିଏ ଆବିଷ୍କାର କରିଥିଲେ? Gopabandhu Pali.
Helium.
Dalton. Dalton.
Nucleus Rutherford, Rutherford. ହେଲା, ଆଉ ଆଲଫା କଣିକା, ଆଲଫା କଣିକା କଣ ହବ? Gopabandhu Pali high school.
Helium ion.
Helium ion.
Helium ion. Helium ion.
Very good, very good, very good. ହେଲା, ତ ପିଲାମାନେ ଗୃହ କାର୍ଯ୍ୟ ହଉଛି ଥମସନଙ୍କ ପରମାଣୁ ମଡେଲ, ଯୋଉ ପ୍ଲମ ପୁଡିଂ ମଡେଲ ହଉ ବା ତମର ଯୋଉ ତରଭୁଜର ମଡେଲ ଯୋଉଟା ହେଇଛି, ତାକୁ ଗୋଟେ ଚିତ୍ର କରିକି ତମେ ସ୍କୁଲ ଶିକ୍ଷକ ଦେଖେଇବ, ହେଲା। ଆଉ ପିଲାମାନେ ଆଜିର ପାଠ ପଢାରେ ସହଯୋଗ କରିଥିବାରୁ, ତମେମାନେ ବୁଝିଲ, ଉତ୍ତର ଠିକ ଭାବରେ ଦେଇଥିବାରୁ ତମମାନଙ୍କୁ ଧନ୍ୟବାଦ।